Hey, hi everyone, ମୁଁ ସନ୍ତୋଷ ଡିଜାଇନ୍ ଲ୍ୟାବ୍କୁ welcome କରୁଛି। ଫ୍ରେଣ୍ଡସ୍, ଯେମିତିକି ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ କି ୱେବ୍ ଭ୍ୟୁ କେମିତି ସବୁ ହେଇ ଡିଜାଇନ୍ କରିଥିଲେ, ହୋପ୍ ଆପଣମାନେ ସବୁ ପ୍ରାକ୍ଟିସ୍ କରିଥିବେ। ଦେନ୍ ଓନ୍ଲି ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଯାହା ଆଜି କରିବା, ଏଇଟା ବୁଝିବା ପାଇଁ ଇଜି ହେବ। ଓକେ, ତ ସାଙ୍ଗମାନେ, ଯେମିତିକି ଲାଷ୍ଟ କ୍ଲାସ୍ରେ ଆମେ ଡିଜାଇନଟାକୁ ଇମ୍ପ୍ଲିମେଣ୍ଟ କରିଥିଲେ ଫ୍ରମ୍ ୱେୟାର ଫ୍ରେମ୍ରୁ UI ଡିଜାଇନକୁ, ମାନେ UX ଡିଜାଇନରୁ UI ଡିଜାଇନକୁ। ସୋ ସାଙ୍ଗମାନେ, ଆଜି ଆମେ କ'ଣ କରିବା କି ଏଇ ଯେଉଁ ହୋମ୍ ପେଜ୍ ପ୍ରଡ଼କ୍ଟ ଯାହା ବି ଆମେ କରିଛେ, ସେଇଟା ମୋବାଇଲ ଭ୍ୟୁରେ କେମିତି ଦେଖାଯିବ, ସେଇଟା ଆଜି ଆମେ ଶିଖିବା। ଓକେ, ଇଣ୍ଟରେଷ୍ଟିଂ ଟପିକ୍ ଅଛି। ଆରାମସେ ଦେଖିବେ, ସ୍ଲୋଲି ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ, ନହେଲେ ଆପଣଙ୍କୁ ପରେ ବହୁତ ଅସୁବିଧା ହେବ, କାରଣ ଗୋଟେ ଗୋଟେ ଷ୍ଟେପ୍ରେ ହିଁ ବହୁତ ଟ୍ରିକି ରହୁଛି। ତ ଟିକେ ଧ୍ୟାନରେ ଦେଖିବେ। ତ ଆଜି ଆମେ ଫାଷ୍ଟ ହୋମ୍ ପେଜ୍ର କରିବା, ଲାଇକ୍ ଫାଷ୍ଟ ବିଫୋର୍ ଯାହା ବି ଆମେ କ୍ଲାସ୍ କରିଥିଲେ, ତାପରେ ଆମେ ଏଇ ଯାକ ସବୁ ଫାଷ୍ଟ ଫରୱାର୍ଡ଼ରେ କରିବା। ତ ଏଇଟା ବୁଝିବା ପାଇଁ ଚେଷ୍ଟା କରିବା କେମିତି ହେଉଛି। ଇଜି ଅଛି, ବଟ୍ ଟିକେ ଲଜିକ୍ ଅଛି, ସେଇଟା ବୁଝିବା ପାଇଁ ଚେଷ୍ଟା କରିବେ। ସୋ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଓକେ, ସୋ ତା ପାଇଁ ଯେତେବେଳେ ମୋବାଇଲ ଭ୍ୟୁ ଆମେ କଥା କହୁଛୁ, ଯେତେବେଳେ ଆମେ ୱେବ୍ ଭ୍ୟୁର କଥା କହୁଥିଲୁ, ତ ୱେବ୍ ଭ୍ୟୁ ପାଇଁ ଗୋଟେ ଟେମ୍ପଲେଟ୍ ଆମେ ନେଉଥିଲୁ ଫ୍ରେମ୍ରେ। ତ ସେଇ ଟାଇପ୍ର ଆମେ ମୋବାଇଲର ବି ନେବା। ଦେଖନ୍ତୁ, ଏବେ ମନେକର ଏଇଠି ମୁଁ କ୍ଲିକ୍ କରିବି, ଏ ସାଇଡ଼୍ରେ ସବୁ ଆସିଯିବ କି ଆମେ କ'ଣ କରିବା, କ'ଣ ନାହିଁ। ତ ଆମେ ଗୋଟେ ଏମିତି ସାଇଜ୍ଟା ନେବା କି ଯେଉଁଟାକି ୟୁନିଭର୍ସାଲ୍ ଥିବା ଦରକାର, ହେଲା ନା? ବର୍ତ୍ତମାନ ମୁଁ 1314 ନେଉଛି। ତ ଏଇଟା ଡିପେଣ୍ଡ କରୁଛି ଆପଣମାନେ କେଉଁ ସାଇଜ୍ଟା ନେଉଛନ୍ତି। ତ ବଟ୍ ଏଥିରେ ବି ମୁଁ ଟିକେ ଟ୍ରିକ୍ କରିବି। ୟାର ଯେଉଁ ଡାଇମେନସନ୍ଟା ଅଛି ନା, ଆମେ ତାକୁ ଟିକେ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଠି କ୍ଲିକ୍ କଲା ମାନେ 390 by 388, ହାଇଟ୍ଟା 844 ଆସୁଛି। ହାଇଟ୍ଟା ତ ଛାଡ଼ିଦିଅ, ହାଇଟ୍ଟା ଆମର କେତେ କିଛି ହେଇପାରେ, କାରଣ ମୋବାଇଲଟା ଆମର ଅଲରେଡ଼ି ଏଠି ଡେଟା ବହୁତ ଅଛି, ବହୁତ ସ୍କ୍ରୋଲ୍ ହେବ, ହେଲା। ତ ସେଇ ଯୋଗୁଁ ମେନଲି ଆମର ୱିଡ୍ଥଟା ଚେକ୍ କରିବା। ୱିଡ୍ଥ ଏଠି 89390 ଦେଇଛି, ଏଟାକୁ 384 କରିଦେବା, ହେଲା। ଦେଖନ୍ତୁ, 384 ହେଇଗଲା। So okay, we are ready now. So ଏବେ କ'ଣ କରିବା ସାଙ୍ଗମାନେ, ଟିକେ ଧ୍ୟାନରେ ଦେଖିବେ ସବୁ ଜିନିଷ ଏବେଠୁ, ହେଲା। ଏବେ ଏଇ ଦୁଇଟା ସ୍କ୍ରିନ୍ରେ ହିଁ ବର୍ତ୍ତମାନ ଆମର କାମ ହେବ। ମାନେ ଏଇଠି ଯାହା ଦେଖାଯାଉଛି, ଏ ସ୍କ୍ରିନ୍ଟା ଏଇଠି ତାହା ଦେଖାଯିବ, କିନ୍ତୁ ମୋବାଇଲ ଭ୍ୟୁରେ। ମୋବାଇଲ ଭ୍ୟୁର ଭ୍ୟୁ ଟିକେ ଡିଫରେଣ୍ଟ ଥାଏ, ହେଲା। ହେଲେ ବି ଦେଖନ୍ତୁ, ଏବେ ଏଇଟା ମୁଁ ଲେଖିଦେବି। ଏଇଟା ସିଲେକ୍ଟ କଲା ମାନେ ଏଇଠି ଦେଖିପାରୁଥିବେ, ତ ଆମକୁ ପରେ କାମ କରିବାକୁ ଇଜି ହେବ। Mobile hero, mobile home, sorry, mobile home ପେଜ୍ର mobile କରୁଛୁ। ଓକେ, ତ ଏଇଠି ସାଙ୍ଗମାନେ କ'ଣ କରିବା? ସବୁଠୁ ଫାଷ୍ଟ ଆମକୁ ଲୋଗୋକୁ ଏଇଠି ଆମର ନାଭ ବାରଟା ଏଇଠି ବନେଇବାକୁ ପଡ଼ିବ, ହେଲା ନା? ନାଭ ବାରଟା କରିବାକୁ ପଡ଼ିବ। ତା ପାଇଁ କ'ଣ କରିବା ନା, ତାକୁ ଏଇଠି ଆମେ ଡାଇରେକ୍ଟ କପି କଲେ ହେବନି। ଏବେ କ'ଣ କରିବା ପାଇଁ ପଡ଼ିବ ନା, ଆମକୁ ଏ ଲୋଗୋଟା ଆଣିବା ପାଇଁ ପଡ଼ିବ। ସେଥିପାଇଁ କ'ଣ କରିବା, ଏଇଠି ଡବଲ୍ କ୍ଲିକ୍ କରିଦେବେ। ଟିକେ ଦେଖନ୍ତୁ, ଏଇଠୁ ହିଁ ସବୁ ଜିନିଷ ଅଣା ହେବ। ଏଥରକ କପି କରିଦେବେ ଏଇଠି ଆସିକି। ସରି, ସରି, ସରି ସାଙ୍ଗମାନେ, ଆଉ ଗୋଟେ ମିଷ୍ଟେକ୍ ହେଇଗଲା। ଓକେ, ଏଇ ଜିନିଷ ଦେଖନ୍ତୁ, ଏବେ ପ୍ରୋବ୍ଲେମ୍ କ'ଣ ହେଲା ନା, ମୁଁ ଡାଇରେକ୍ଟଲି ଆଣିକି ଏଇଠି ପକେଇଥାନ୍ତି, ବଟ୍ ଗୋଟେ ଜିନିଷ ଭୁଲି ଯାଇଥିଲି କି ଏଇଠି ଗ୍ରିଡ୍ ଆପ୍ଲାଏ କରିବା ପାଇଁ। ଗ୍ରିଡ୍ ଦେଲେ ହିଁ ଆମ କାମ ଇଜି ହେବ, ନହେଲେ ହେବ ନାହିଁ। ତ ସେ ଯୋଗୁଁ ସିଲେକ୍ଟ କରିବେ, ଗ୍ରିଡ୍ ଲାଇନ୍କୁ ଯିବେ ହେରି। ଗ୍ରିଡ୍ ଲାଇନ୍ରେ ଏଇଠି ଦେଖନ୍ତୁ, ଏଇଠି ଆମର ଲେଖା ହେଇଛି, ଏଇଠି ଆମେ କଲମ୍ କରିଦେବା। ତାପରେ ଏଇ ଜାଗାରେ ଆମର 5ଟା ଦରକାର ନାହିଁ, ଆମର ଏଇଠି 4ଟା ଦରକାର। ଆଉ ଏଇଠି ଆମର ମାର୍ଜିନ୍ ଆମେ 16 ରଖିବା, ଆଉ ୟାର ଯେଉଁ ଗଟର ଅଛି 32 ରଖିବା। ଓକେ, ଏଇଟା ଆମର ବର୍ତ୍ତମାନ ଆସିଗଲା, ଫାଇନ୍। ଏଇଟା ଆସିଗଲା ପରେ ଯେମିତିକି ଆମେ ଜାଣିଛୁ, ତା କଲର୍ଟା ଆମେ ଆମ ହିସାବରେ ଚେଞ୍ଜ କରିପାରିବା। ଏମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ କିଛି ନାହିଁ। ଏଇଟାକୁ ଆମେ 6% କରିଦେଲେ ବି ଚଳିବ। Okay, I am okay. Okay, ତ ଏବେ କ'ଣ କରିବା? ଏତିକି ବୁଝିପାରିଲେ? ଏଇଟା କରିବେ ସାଙ୍ଗମାନେ, ଏଇଟା ବି ପ୍ରୋବ୍ଲେମ୍ ହୁଏ ବେଳେବେଳେ, ସେ ସବୁ ଧ୍ୟାନରେ କରିବେ ସବୁ ଜିନିଷ। ଏବେ ଆମେ ନାଭବାର କରିବାକୁ ଯାଉଛେ। ଏଇଟା କପି କରିବା, କପି କରିକି ଆଣିକି ଏଇଠି ପେଷ୍ଟ କରିବା। ଏଇଠି ପେଷ୍ଟ କରିକି ଏଇଠି ରଖିବାକୁ ହେଲା। ଏଇଠି ହେଲା ପରେ ଏଇ ଲୋଗୋଟା ମୋତେ ଟିକେ, ହଁ, ଠିକ୍ ଅଛି। ଆଉ ସବୁବେଳେ ଧ୍ୟାନ ଦେଉଥିବେ, ଏଇ ଲାଇନ୍ ଭିତରେ ସବୁ ରଖିବେ। ଏଇ ଯେଉଁ ଗ୍ରିଡ୍ ଦେଖାଯାଉନି ଆମର, ଏଇ ଗ୍ରିଡ୍ ଭିତରେ ରଖିବେ। ଓକେ, ତାପରେ ଏବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଏଇଠି ସବୁ ଡାଉନଲୋଡ଼୍ ବାଉନଲୋଡ଼୍ ସବୁ ଅଛି, କିନ୍ତୁ ମୋବାଇଲରେ ଏମିତି କିଛି ନଥାଏ। ମୋବାଇଲରେ ଗୋଟେ ଏଇଠି ସାଇଡ଼୍ରେ ଲାଇନ୍ ଥାଏ, ଯେଉଁ ଲାଇନ୍ଟାକୁ ଆମେ ଟଚ୍ କଲେ ହିଁ ଆପ୍ଲିକେସନ୍, ପ୍ରଡ଼କ୍ଟ ଯାହା ବି ଆମର ଟ୍ୟାବ୍ରେ ଥିବ, ସବୁ ଜିନିଷ ଆସେ। ତ ସେଥିପାଇଁ ଆମେ ଗୋଟେ ଆସେଟ୍ରୁ ଆମର ଗୋଟେ ଆଇକନ୍ଟା ନେବା, ହେଲା। ସେ ଆଇକନ୍ଟାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ ଏଇଠି।
ଦେଖନ୍ତୁ, ଆଣିଲି। ତାପରେ ଡ୍ରାଗ୍ ଆଣ୍ଡ ଡ୍ରପ୍ କଲା ପରେ ଫାଷ୍ଟ ଆଇକନ୍ଟା ଚେଞ୍ଜ କରିବା। ଆମର ଆଇକନ୍ଟା ମେ ବି ମେନ୍ୟୁ ତା ନାଁରୁ ତା ନାଁ ଦେଖିଦେବା, ଆଇକନ୍ର ନାଁଟା କ'ଣ ଅଛି, ହେଲେ ଆମକୁ ଇଜି ହେବ ଡାଇରେକ୍ଟଲି ଆଣିବା ପାଇଁ। ଏଇଟା ସବୁବେଳେ ଆପଣ ଏଇ ଜିନିଷଟା ରେଫର୍ କରୁଥିବେ। ଯେତେବେଳେ ଜାଣିପାରିବେନି କି ଆଇକନ୍ର ନାଁଟା କ'ଣ ଅଛି, ତ ଆପଣ ଡାଇରେକ୍ଟ ଯାଇକି ଆପଣ ଆଇକନ୍ ସେଟ୍ରେ ପଶିଯିବେ। ଆଇକନ୍ ସେଟ୍ରେ ପଶିକି ଆମକୁ ଏଇଟା ଦରକାର ବର୍ତ୍ତମାନ। ଏଇଟା ନାଁ କ'ଣ ଅଛି? Menu outline, menu outline. Okay, ତ ଜମ୍ପ କରିବା ପ୍ରୋଜେକ୍ଟକୁ, ସିଲେକ୍ଟ କରିବା ମେନୁ ଆଉଟଲାଇନ୍ ଆସିଗଲା। ଓକେ, ବଟ୍ ସାଙ୍ଗମାନେ, ଏତିକିରେ କଥା ହେଇନି। ଏବେ ଏଇଟାକୁ ଟିକେ ଆମେ ବ୍ୟୁଟିଫାଏ କରିବା। ଏଇ ଜିନିଷଟାକୁ ଟିକେ ଧ୍ୟାନ ଦେବେ। ଏଇଟା ଧରିଲା ପରେ ୟାର ସବୁ ଜିନିଷ ଦେଖନ୍ତୁ। ବର୍ତ୍ତମାନ ଏଇଠି ତ ଅଟୋରେ ନାହିଁ। ସିଲେକ୍ଟ ଠିକ୍ ଅଛି, ସିଲେକ୍ଟ କରିକି ଅଟୋ ଲେଆଉଟ୍ କରିଦେବେ। ସିଫ୍ଟ ଏ କରିକି ଏଇଟାକୁ ଅଟୋ ଲେଆଉଟ୍ କରିଦେଲା ପରେ ଓକେ, ଏଇଠି ଦେଖନ୍ତୁ, ୟାର ଏଇ ସାଇଡ଼୍ ପ୍ୟାଡ଼ିଂଟାକୁ 0 କରିଦେବେ। ଗୋଟେ ମିନିଟ୍ ରୁହନ୍ତୁ, କେତେରେ ଅଛି? ଏଟାକୁ 40 କରିବା, ବେଶୀ କରିବେନି। 40, 40। ଏ ଜିନିଷଟା ଦେଖୁଛୁ, ଛୋଟ ଛୋଟ ଜିନିଷ ଗୁଡ଼ା ଅଛି, କିନ୍ତୁ ଇଏ ବହୁତ ଆପଣଙ୍କୁ ପରେ କାମ ଦେବ। ଏଟା ସେଣ୍ଟର କରିବେ। ସାଙ୍ଗମାନେ, ଏବେ ଦେଖନ୍ତୁ, ସବୁଆଡ଼ୁ 10 10 10 ସବୁଆଡ଼ୁ ହେଇଗଲା ଏବେ, ହେଲା। ତାପରେ ୟାକୁ ଆମେ ପୁସ୍ କରିବା କେଉଁଠିକି? ଲାଇନ୍କୁ, ଆମର ଏ ଲାଇନ୍କୁ। ଓକେ, ତାପରେ ଏଇଟା ହେଇଗଲା ଆମର। ଏଇଟା ହେଇଗଲା ପରେ ୟାକୁ କ'ଣ କରିବି? ମୁଁ ସିଲେକ୍ଟ କରିବି ଟିକେ। ମୁଁ ଚାହୁଁଛି ଏଇଟା ଟିକେ ବେଶୀ ହ୍ୱାଇଟେସ୍ ଦେଖାଯାଉଛି, ତାକୁ ଗୋଟେ ଫିଲ୍ କଲର୍ ଦେଇଦେବା। ଫିଲ୍ କଲର୍ କ'ଣ ଦେବା? ଆମର ବ୍ଲୁ କଲର୍। ତାପରେ ସେକେଣ୍ଡ ଯେଉଁ କଲର୍ଟା ଅଛି ଏଠି, ଏଟାକୁ ହ୍ୱାଇଟ୍ କରିଦେବା। ସରି, ଏ ଯେଉଁ ଭିତର ଲୋଗୋଟା ଯେଉଁ ଅଛି ଆମର ଆଇକନ୍ଟା, ତାକୁ ଏଠି କଲର୍ କରିକି ହ୍ୱାଇଟ୍ କରିଦେବା। ଓକେ, ଏତିକି ବୁଝିଗଲା। ତାପରେ ଏଇଟାକୁ ଧରିବା। ସାଙ୍ଗମାନେ, ଆମେ ଏଇଟା ସଜାସଜି ଚାଲିଛି କାର୍ଯ୍ୟକ୍ରମ, କିନ୍ତୁ ଜିନିଷଟା ହେଲା କି ଆପଣ ଏଇଟା କରିବେ ଯାହାହେଲେ ବି। ଏବେ ଦେଖନ୍ତୁ, ଦୁଇଟା ଯାକ ଧରିଲି ମୁଁ, ସିଫ୍ଟ ଏ କରିକି ଅଟୋ ଲେଆଉଟ୍ କଲି, ହେଲା। ଅଟୋ ଲେଆଉଟ୍ କଲା ପରେ ମୁଁ ଚାହୁଁଛି କି ୟାର ଯେଉଁ ଉପର ଭାଗଟା ଅଛି, ଦେଖନ୍ତୁ, 3 ଯେଉଁ ଫିକ୍ସ କରିକି ଏଇ ଯେଉଁ ତାର ୱିଡ୍ଥଟା ଅଛି ନା, ଏଇଟାକୁ ଟିକେ ଧ୍ୟାନ ଦେବେ। ବର୍ତ୍ତମାନ ଏବେ ଏଇ ଜାଗାରେ ଆମେ ତାର ଦି ସାଇଡ଼୍ ସବୁଆଡ଼େ ସବୁ ସେସନ୍ରେ 0 0 0 0 ଅଛି। ଓକେ, 40 48 ଅଛି। ପ୍ୟାଡ଼ିଂ ଦରକାର ନାହିଁ, କାରଣ ଏବେ ଆମର ଯଦି ଦେଇଦେବା ନା 384, 384 ଦେଇଦେବା। ତାପରେ ତାକୁ କରିଦେବା କ'ଣ? ଟୁ ୟୁଜ୍ ଟୁ କଣ୍ଟେଣ୍ଟ। ଏଇଟା କରିକି ସେଣ୍ଟର କରିଦେବା, ସେଣ୍ଟର ଆଲାଇନ୍ କରିଦେବା। ୟାର ଯେଉଁ ବକ୍ସ ଅଛି, ମାନେ ଚାରିଆଡ଼ୁ ଉପର ତଳୁ ଆମେ ତାକୁ ଦେଇଦେବା 60। 60 ଦେଲେ ଅଧିକା ହେଇଯିବ। I think 40, 40 ବି ଅଧିକା ହେଇଯାଉଛି। ଏହାକୁ ଟିକେ ଦେଖୁଥିବେ ସାଙ୍ଗମାନେ, ଏଇଟା 16, I think 16 perfect ଅଛି। ଓକେ, 384।
ଦେଖନ୍ତୁ, ଏଇଟାକୁ ଏହାର ୱିଡ୍ଥଟାକୁ ମୁଁ କଲି 384, 384 କଲି, କାରଣ ଏଇଟା ମୋବାଇଲର ସାଇଜ୍ ଅଛି। ୟାକୁ ମୁଁ ସେଣ୍ଟର କରୁଛି, ହେଲା। ଏଇଆକୁ ଦେଖିବେ ସାଙ୍ଗମାନେ, ଏଇଠି ମିଷ୍ଟେକ୍ ବହୁତ ହୁଏ, ତ ସେଇ ଯୋଗୁଁ ମୁଁ ଦୁଇ ତିନି ଥର ଉପର ତଳ କରି ଦେଖିଲି। ଦେଖନ୍ତୁ, ୟାର ଯେଉଁ ୱିଡ୍ଥଟା ଅଛି, ୟାକୁ ସବୁବେଳେ 384 ରଖିବେ, କିନ୍ତୁ ଆମର ଯେଉଁ ଡେଟା ରହିବ ଯାହା ବି, ଏଇଟା 352ରେ ରହିବ, ହେଲା ନା? ସେ ଯୋଗୁଁ ଏଇଟା ପୁରା ପ୍ଲାନିଂ କରାଯାଇକି ଅଛି, କେମିତି କ'ଣ କରାହେବ। ଏତିକି ବୁଝିଲେ ହେବ। ଯଦି ଆଉଥରେ ଟ୍ରାଏ କରିକି ଦେଖିବେ କେମିତି ସ୍ଲୋଲି କରାଗଲା। ଓକେ, ଏଇଟା ଆମର ନାଭବାର୍ ହେଇଗଲା। ଓକେ, ଏଥିରେ ଆଉ କିଛି ଆଉ ନାହିଁ, ଆମ କାମ ହେଇଗଲା। ଓକେ, ଗୋଟେ ମିନିଟ୍ କରିବା। ଏଇଟା ହେଇଗଲା ପରେ କ'ଣ କରିବା ସାଙ୍ଗମାନେ? ୟାକୁ ସିଲେକ୍ଟ କରିବେ, ୟାକୁ ଗୋଟେ କମ୍ପୋନେଣ୍ଟ କରିଦେବେ, କାରଣ ଏଇଟା ପରେ ଆମର ୟୁଜ୍ ହେବାକୁ ଯାଉଛି। ଗୋଟେ କମ୍ପୋନେଣ୍ଟ କରିଦେବେ ଆଉ କମ୍ପୋନେଣ୍ଟର ନାଁ ଦେଇଦେବେ ମୋବାଇଲ ନାଭ। ଓକେ, ହେଲା। ୟାକୁ କଲା ପରେ ୟାକୁ କଣ୍ଟ୍ରୋଲ ଏକ୍ସ କରିକି କଟ୍ କରିଦେବେ। ଏଇଠୁ ଡିଜାଇନ୍ ସିଷ୍ଟମକୁ ଯିବେ, ଆମର ଯେଉଁ ଥିବ ନାଭିଗେସନ୍ ବାର୍ ଏରିଆକୁ ଯିବେ। ଓ ସରି, ଟିକେ ଡ୍ରାଗ୍ ହେଇପାରୁନି, ସରି, ଏଇଟା ଆଗରୁ ଅଛି ଗୋଟେ ଜିନିଷ। ଏଠୁ ମୁଁ ପେଷ୍ଟ କରୁଛି। ପେଷ୍ଟ କଲା ପରେ ଦେଖିପାରୁଥିବେ, ଏଇଟା ତା ୟା ଭିତରେ ଆସିଗଲା, ନାଭିଗେସନ୍ ବାର୍ ଭିତରେ ହିଁ ଆସିଗଲା। ଓକେ, ଚାହିଁଲେ ୟାର ପଛଆଡ଼େ ତୁମେ ଫିଲ୍ ବି କରିପାରିବ। ସିଲେକ୍ଟ କରିଦେଇକି ମୁଁ ତା ଫିଲ୍ କଲର୍ଟାକୁ ହ୍ୱାଇଟ୍ କରିଦେଉଛି, ଟିକେ ମୋର୍ ଏଲିଗାଣ୍ଟ ଦେଖାଯିବା ପାଇଁ। ଓକେ, ତ ହ୍ୱାଇଟ୍ ହେଇଗଲା। ଓକେ, ତ ଏଇଟାକୁ ବର୍ତ୍ତମାନ ଏବେ ଇଗ୍ନୋର କରନ୍ତୁ। ବର୍ତ୍ତମାନ ଏଇ ପେଜଟା ଆମେ କରିବାକୁ ଯାଉଛେ। ଓକେ, ତ ଏବେ ଆମେ କ'ଣ କରିବା ନା ପ୍ରୋଜେକ୍ଟକୁ ଜମ୍ପ କରିବା। ପ୍ରୋଜେକ୍ଟ ଜମ୍ପ କଲା ପରେ ଏଇ ଜାଗାରେ ଆମେ ଆସେଟ୍କୁ ଯିବା। ତାପରେ ଯେଉଁ ନାଭ ବାର୍ ଅଛି ନା, ନାଭ ବାର୍କୁ ଆଣି ଏଠି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ। ଡ୍ରାଗ୍ ଆଣ୍ଡ ଡ୍ରପ୍ କଲା ପରେ ସିଲେକ୍ଟ କରିକି, କାରଣ ଏଇଟା ଆମେ ଅଲରେଡ଼ି ବନେଇଲେ, ଓପନ୍ ଭେରିଏଣ୍ଟ 3 ବୋଧେ। ହଁ, ଦେଖନ୍ତୁ ଆସିଲା। ଓକେ, ଏଇଟାକୁ ଟପ୍କୁ ନେଇଯିବେ। ସେମାନେ ଦେଖିପାରିଲେ ଏଇଟା କେତେ ଇଜିଲି ହେଇଗଲା। କିନ୍ତୁ ଆର ଯେଉଁ ନାଭଟା ଭେରିଏଣ୍ଟ 3 ଯାଇଛି, ତାକୁ ଆମେ ଚେଞ୍ଜ କରିଦେବା, କାରଣ ଆମକୁ ଇଜି ହେବ ପରେ। ସିଲେକ୍ଟ କରିବେ, ତାର ନାଁ ଦେଇଦେବେ କ'ଣ, ମୋବାଇଲ ନାଭ। ଓକେ, ହେଇଗଲା ପରେ ଅଟୋମେଟିକଲି ଏଇଠି ବି ସେଇଟା ଆସିଯିବ, ମୋବାଇଲ ନାଭ ଆସିଗଲା। ଓକେ, ଫାଇନ୍। ଏବେ ସାଙ୍ଗମାନେ ଏଇଟା ଜାଣିପାରିଲେ କେତେ କ'ଣ ଆମେ କଲେ। ବର୍ତ୍ତମାନ ଫାଷ୍ଟ ଏଇଟା ଲୋଗୋକୁ ଆଣିଲେ, ତାପରେ ଏଇ ଆଇକନ୍ଟାକୁ ଆଣିଲେ, ତାପରେ ଆଇକନ୍କୁ ଆମେ ଅଟୋ ଲେଆଉଟ୍ କରିକି ପ୍ୟାଡ଼ିଂ ଦେଲେ, ତାପରେ ଦୁଇ ଜଣ ଯାକକୁ ଧରିକି ଅଟୋ ଲେଆଉଟ୍ କଲେ। ଅଟୋ ଲେଆଉଟ୍ କଲା ପରେ ଆମେ ଫିକ୍ସ ୱିଡ୍ଥ କରିକି ଏହାକୁ ସେଟ୍ କଲେ, ଆଉ ତାପରେ ୟାକୁ କପି କରିକି ଗୋଟେ କମ୍ପୋନେଣ୍ଟ ବନେଇଲେ। କମ୍ପୋନେଣ୍ଟଟାକୁ କଣ୍ଟ୍ରୋଲ ଏକ୍ସ କରିକି ନେଇକି ଡିଜାଇନ୍ ସିଷ୍ଟମରେ ପକାଇଲେ। କେଉଁଠି? ନାଭବାର୍ ଭେରିଏଣ୍ଟ ଭିତରେ, କାରଣ ନା ଆମ କାମ ଇଜି ହେବା ପାଇଁ। ତ ତାପରେ ସେଇଠାରୁ ଆମେ ତାକୁ ଏଇଠି ଡ୍ରାଗ୍ ଆଣ୍ଡ ଡ୍ରପ୍ କଲେ। ଏତିକି ହିଁ ଜିନିଷ। ଓକେ, ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ରେ କଲେ ଆପଣ ଏଇଟା କରିପାରିବେ। ଓକେ, କିନ୍ତୁ ଏବେ କ'ଣ ହେଲା ନା ସାଙ୍ଗମାନେ, ଏବେ କ'ଣ ହେଲା ଷ୍ଟୋରି କି ଯେତେବେଳେ ଆପଣ ଏଇ ଯେଉଁ ଆମର ମେନୁ ବାରଟା ଆସୁଛି, ସେ ଯଦି ଜଣେ ଚାହୁଁଛି କି ପ୍ରଡ଼କ୍ଟକୁ ଯିବ ୟା ପ୍ରାଇସିଂକୁ ଯିବ ଥ୍ରୁ ହୋମ୍ ପେଜ୍, ତ ଏଇଟାକୁ ପ୍ରେସ୍ କଲା ମାନେ ଏତେବେଳେ ସ୍କ୍ରୋଲ୍ ହେଇକି ଗୋଟେ ଜିନିଷ ଆସିବା ଦରକାର, ଯେଉଁଟାକି ଆମର ପ୍ରଡ଼କ୍ଟ ଥିବ, ମେନୁ ଥିବ, ତାପରେ ଟଚ୍ କଲେ ହିଁ ତାଙ୍କ ଭିତରକୁ ଯିବେ, ହେଲା ନା? ସେଥିପାଇଁ କ'ଣ ନା ତ ଏଇ ପେଜ୍ରେ ଆମେ ଟିକେ ଟ୍ରିକ୍ କରିବା। ଟ୍ରିକ୍ କ'ଣ କରିବା ସାଙ୍ଗମାନେ ଦେଖନ୍ତୁ, ଏବେ ସେଇଟା ହିଁ କରିବା। ତ ସେଇ ଯୋଗୁଁ କ'ଣ କରିବା ନା, ଏଇଟା ଆମର ଅଲରେଡ଼ି ଗୋଟେ ଭେରିଏଣ୍ଟ ଭିତରେ ଅଛି, ଯେଉଁଟା ଅଲରେଡ଼ି ଆମେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଛେ। ଯଦି ଏଥିରେ ଆମେ କିଛି ଚେଞ୍ଜେସ୍ କରିବା ତ ସେଥିରେ କିଛି ପ୍ରୋବ୍ଲେମ୍ ହେବ। ସେ ଯୋଗୁଁ ବେଟର୍ ଆମେ ଆଉ ଗୋଟେ ଭେରିଏଣ୍ଟ ବନେଇବା, ଯେଉଁଥିରେ କି ଆମର ଏଇ ଯେଉଁ ମେନୁ ବାର କନସେପ୍ଟଟା ଆସିବ। ତା ପାଇଁ କ'ଣ କରିବା, ଏଇଟାକୁ ରାଇଟ୍ କ୍ଲିକ୍ କରିକି ଆମେ ଏଇ ଜାଗାରେ ଡିଟାଚ୍ ଇନଷ୍ଟାନ୍ସ କଲେ କ'ଣ ହେବ ନା, ଏବେ ଆମେ ଏଇଟା ଇଣ୍ଡିଭିଜୁଆଲ୍ ହେଇଗଲା, ହେଲା ନା? ଇଣ୍ଡିଭିଜୁଆଲ୍ ହେଇଗଲେ କ'ଣ ହେବ ନା, ଏଥିରେ ଆମେ ଯାହା ଚେଞ୍ଜ କରିବା ପଛ ଆମର ଡିଜାଇନ୍ ସିଷ୍ଟମରେ ଇଫେକ୍ଟ କରିବନି। ଓକେ, ସେମ୍ ଜିନିଷ ରହିବ ଆମର। ଏଇ ଜାଗାରେ ଏବେ କ୍ରସ୍ ଆସିଯିବ। କ୍ରସ୍ ଦେଖନ୍ତୁ, ସିଲେକ୍ଟ ଓକେ, ଏଇଟା କ୍ରସ୍ ହେଲା ଏଥିପାଇଁ କି ଯେତେବେଳେ ଆମେ ତାକୁ ଟଚ୍ କରିବା, ତଳେ ସ୍କ୍ରୋଲ୍ ହେବ, ତାପରେ ଏଇଟା ଇଏ ହେବ। ଓକେ ସାଙ୍ଗମାନେ, ଏଥିରେ ଆଉ ଗୋଟେ ଏରର୍ ହେଇଯାଇଛି, don't mind, ମୁଁ ସେଇଟା ସେଇଠି ହିଁ କରୁଛି। ଗୋଟେ ସେକେଣ୍ଡ ରୁହନ୍ତୁ ଟିକେ। ଓକେ, ଚାହୁଁଛି କିଛି ଜିନିଷ ପ୍ରୋବ୍ଲେମ୍ ନ ହଉ, ସେଇ ଯୋଗୁଁ। ଓକେ, ମୁଁ ଏବେ ଡିଜାଇନ୍ ସିଷ୍ଟମ୍କୁ ଯିବି। କିଛି ନାହିଁ, ଗୋଟେ ମାଇନର୍ ଜିନିଷଟା ଅଛି, ସେଟାକୁ ଦେଖନ୍ତୁ। ଟିକେ ଟିକେ ଜିନିଷ ପାଇଁ ଆମର ଗୋଟେ ଡିଜାଇନଟା ଭଲ ଦେଖାଯିବନି। ଏଠି ମୁଁ ଜୁମ୍ ଇନ୍ କଲି, ଡିଜାଇନ୍ ସିଷ୍ଟମ୍ ଭିତରେ ହିଁ ୟାକୁ ସିଲେକ୍ଟ କଲି। ମୋତେ ନା ଯେତେବେଳେ ଗୋଟେ ଲାଇନ୍ ଦେବାର ଥିଲା, ଯେଉଁଟାକୁ ମୁଁ ଭୁଲି ଯାଇଛି, ହେଲା ନା? ଏବେ ଦେଖନ୍ତୁ, ଏଇଠି ଆସିବେ, ଡାଇରେକ୍ଟଲି ଆସିକି ତାର ଷ୍ଟ୍ରୋକ୍ ଏରିଆକୁ ଯିବେ। ଆମର ଷ୍ଟ୍ରୋକ୍ କ'ଣ ଦେବାର ଥିଲା? ଗୋଟେ ଲାଇଟ୍ ଗ୍ରେ ଦେବା, ହେଲା। ଲାଇଟ୍ ଗ୍ରେ ଦେବା। ଲାଇଟ୍ ଦେଲା ମାନେ ସବୁଆଡ଼େ ହେଇଗଲା। ତ ସବୁଆଡ଼େ ତ ଦରକାର ନାହିଁ ଆମକୁ, ଆମକୁ କେବଳ ତଳଟା ଦରକାର, ତଳଟା ହେଲା। ହେଲା, ଏତିକି ଦେଖିପାରିଲେ? ଓକେ, କାରଣ ସବୁ ଜାଗାରେ ଆମର ସେଇଟା ଲାଗିଛି ନା, ତ ସେଇ ଯୋଗୁଁ। ତ ଏଇଟା ହେଇଗଲା, ଆଉ କିଛି ଦରକାର ନାହିଁ। ଏତିକି ହିଁ କରିବାର ଥିଲା ମୋତେ। ଗୋଟେ ଲାଇନ୍ ପକାଇବାର ଥିଲା, ଯେଉଁଟାକି ଆମକୁ ମାନେ ଟିକେ ଇଜି, ମାନେ ଭଲ ଦେଖାଯିବ, ହେଲା ନା? ସରି, ପ୍ରୋଜେକ୍ଟକୁ ଯିବେ ଏଗେନ୍। ଏବେ ଆମର ଏଠି ସେଇ ଯେଉଁ ମୋବାଇଲ ଭ୍ୟୁର ନାପଟା ପକାଇବା। ଆସେଟ୍କୁ ଯିବା, ଆସେଟ୍ସକୁ ଯାଇକି ନାଭ୍ ଡ୍ରାଗ୍ କରିବା। ଡ୍ରାଗ୍ ହେଲା ପରେ ଏଇଠି ଆମେ ମୋବାଇଲ ଭ୍ୟୁଟା ସିଲେକ୍ଟ କରିବା, ମୋବାଇଲ ଭ୍ୟୁଟା ସିଲେକ୍ଟ କରିବା, ହେଲା। ସିଲେକ୍ଟ କଲା ପରେ ତାକୁ ମିଡ଼ିଲ୍ କରିଦେବେ, ଟପ୍ କରିଦେବେ। Perfect, now is perfect. ଦେଖିପାରୁଛନ୍ତି ନା? ଓକେ, ତ ଏବେ ଏଇଟାକୁ ଯାହାକି ଆମେ ଡିସାଇଡ଼୍ କରିଥିଲୁ କି ମାନେ ଏଥିରେ କ୍ରସ୍ ଲଗେଇବା ବୋଲି, ଏଥିପାଇଁ ଆମେ ଡିଟାଚ୍ ଇନଷ୍ଟାଣ୍ଟ କରିବା। ତାପରେ ଏଇ ଭିତରେ ଆମର କ୍ରସ୍ଟା ଆସିବ, ମାନେ ଇଏଟା ଆସିବ, ହେଲେ ହିଁ ଆମର ସେଇଟା କାମ ଦେବ। ସିଲେକ୍ଟ ହେଇପାରୁନି। ତ ହଁ, cross outline, close, close outline, perfect. Okay, ଏବେ ଏଇଟା ହେଇଗଲା। ସେମାନେ ଦେଖନ୍ତୁ, ଏଇ ଜିନିଷଟା ଏତିକି ଆମେ କରିବାର ଥିଲା। ଓକେ, ତାପରେ ଏବେ କ'ଣ କରିବା ନା, ଏଇ ଯେତେବେଳେ ଏଇଟା ଆମେ କ୍ଲିକ୍ କଲା ମାନେ ତଳେ ଆମର ଏଇସବୁ ଜିନିଷ ଆସିବା ଦରକାର। ଏଇ ଯେଉଁ ଟ୍ୟାବ୍ର ମେନୁ ଗୁଡ଼ା ନାହିଁ, ପ୍ରଡ଼କ୍ଟ, ଆପ୍ସ ଆଣ୍ଡ ପ୍ରାଇସିଂ ଆସିବା ଦରକାର। ତ ତା ପାଇଁ କ'ଣ କରିବା ସାଙ୍ଗମାନେ, ଏବେ ଟିକେ ଧ୍ୟାନ ଦେବା ଆଉଥରେ। ଓକେ, ହେ ଗୋଟେ ରେକ୍ଟାଙ୍ଗଲ୍ ନେବେ, ହେଲା, ରେକ୍ଟାଙ୍ଗଲ୍ ନେବେ, ଏଇଠି ଗୋଟେ ରେକ୍ଟାଙ୍ଗଲ୍ଟେ ବନେଇବେ। କାରଣ ଏଇଟା ଏଇ ଭିତରେ ହିଁ ସିଏ ଆସିବ। ଓକେ, ତ ଏଇଟାକୁ ଦେଇଦେବେ white colour. Okay, white colour. ସେମାନେ ଏଇଟାକେ ଧ୍ୟାନ ଦେବେ ବା କ'ଣ ହେଉଛି। କିନ୍ତୁ ୟା ପୂର୍ବରୁ ଏଇ ଯେଉଁ ସାଇଡ଼୍ରେ ଆପଣ ମୋବାଇଲ ଉପରେ କାମ କରୁଛେ ନା, ତାକୁ ଟିକେ ଆଲାଇନ୍ କରିଦେବେ, ନହେଲେ ଏଇଟା ପ୍ରୋବ୍ଲେମ୍ ଦେବ, ହେଲା। ଏବେ ଦେଖ, ଫାଷ୍ଟ ହେଲା ନାଭ୍ ବାର୍, ନାଭ୍ ବାର୍ଟାକୁ କ୍ଲୋଜ୍ କର, ନାଭ୍ ବାର୍ ତଳେ ଆସିଲା ରେକ୍ଟାଙ୍ଗଲ୍। ଓକେ, ଯେଉଁଟାକି ବର୍ତ୍ତମାନ ଆମେ ଏଇଟା ବନେଇଲେ। ଓକେ, ତାପରେ କ'ଣ କରିବା, ଆମେ ଏଇ ଯେଉଁ ଜିନିଷଟାକୁ ଆଣିବା, ଯେଉଁ ଲେଖା ହେଇଛି products, apps and blogs and pricing, ୟାକୁ ୟା ଭିତରେ ଆଣିବାର ଅଛି। ସେ ଯୋଗୁଁ ଏଇଠି ଡବଲ୍ କ୍ଲିକ୍ କରିବେ, ତାକୁ ସିଲେକ୍ଟ କରିଦେବେ, ସେ ପର୍ଟିକୁଲାର ସେ ଚାରିଟାକୁ କଣ୍ଟ୍ରୋଲ ସି କରିଦେବେ, ତାପରେ ଆଣିକି ଏଇଠି କଣ୍ଟ୍ରୋଲ ଭି କରିବେ, ପେଷ୍ଟ ହେବ। ଏଇଟା ଆସିଗଲା, କିଛି ଅସୁବିଧା ନାହିଁ। ତାକୁ ଡ୍ରାଗ୍ କରିକି ଇଆଡ଼କୁ ନେଇ ଆସିବେ। ଓ, ଇଆଡ଼େ ପଳେଇ ଆସିଛି। ହଁ, ଏବେ ଆସିଲା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ବକ୍ସର ଯେଉଁ ଏରିଆଟା ଅଛି, ଦେଖନ୍ତୁ, ବକ୍ସକୁ ସିଲେକ୍ଟ କଲି, ବକ୍ସକୁ ଟିକେ କ୍ଲୋଜଲି କନେକ୍ଟ କଲି। ଓକେ, ବକ୍ସକୁ ସିଲେକ୍ଟ କଲି ମୁଁ, ଏଇଠି ଦେଖୁଛନ୍ତି ରେକ୍ଟାଙ୍ଗଲ୍ ସିଲେକ୍ଟ ହେଲା। ତାପରେ ଏଇ ଯେଉଁ ଫ୍ରେମ୍ଟା ଆମେ ବର୍ତ୍ତମାନ ସେଠୁ ଆଣିଲେ, ସିଏ ତା ଉପରେ ଅଛି। ଓକେ, କିନ୍ତୁ ଏବେ ଯଦି ଏଇଟାକୁ ମୁଁ ତଳକୁ ଆଣୁଛି ରେକ୍ଟାଙ୍ଗଲ୍ ଭିତରକୁ, ଦେଖନ୍ତୁ ଏଇଠି ତା ପଛରେ ପଶିଯାଉଛି, ବଟ୍ ଆମକୁ ଏମିତି ଦରକାର ନାହିଁ, ଆମକୁ ଏ ରେକ୍ଟାଙ୍ଗଲ ଭିତରେ ହିଁ ଏଇ ଜିନିଷଟା ଦରକାର ହେଲା ନା। ବୁଝନ୍ତୁ, ଆମକୁ ରେକ୍ଟାଙ୍ଗଲ ଭିତରେ ହିଁ ଏଇସବୁ ଆଇଟମ୍ ଦରକାର, ହେଲେ ହିଁ ସେ ସ୍କ୍ରୋଲିଂ ହେବ ହେଲା। ତ ସେଥିପାଇଁ କ'ଣ କରିବା ସାଙ୍ଗମାନେ, ଏଇଠି ବହୁତ ମିଷ୍ଟେକ୍ ହୁଏ କି ସମସ୍ତେ କହିବେ କି ରେକ୍ଟାଙ୍ଗଲ ଉପରେ ହିଁ ରହିବ ନା, ହେଲେ ହିଁ ସେଇଟା ହେବ। ବଟ୍ ଆମ ରେକ୍ଟାଙ୍ଗଲ ଉପରେ ରହିଲେ ବି ଡକୁମେଣ୍ଟ ଦେଖାଯିବ କି ରେକ୍ଟାଙ୍ଗଲ ଉପରେ ଅଛି, କିନ୍ତୁ ଟେକ୍ନିକାଲି ରେକ୍ଟାଙ୍ଗଲ ଭିତରେ ରହିବ, ହେଲେ ହିଁ ସେ କାମ ଦେବ। ସେଥିପାଇଁ କ'ଣ କରିବା, ଧ୍ୟାନ ଦେବେ, ଏଇଟାକୁ ଧରିବେ, ସିଲେକ୍ଟ କରିବେ, ସିଫ୍ଟ ଏ ମାନେ ଅଟୋ ଲେଆଉଟ୍ ମାରିବେ। ତାକୁ ସିଲେକ୍ଟ କଲା ପରେ ତାର ସବୁ ଜିନିଷ ହଟେଇ ଦେବେ, 0 0 0। ଓକେ ହେଲା, ବୁଝିଗଲା କ'ଣ କରାଗଲା ଏବେ। ତାପରେ ୟାକୁ ସେଣ୍ଟର କରିଦେବେ, ୟାକୁ ସେଣ୍ଟର କରିଦେବେ। ଦେଖନ୍ତୁ, ଇଏ ଏବେ ଆସିଗଲା ହେଲା। ୟାକୁ ଟିକେ ତଳକୁ କରିଦେବେ, ହଁ, ମାନେ ଆମ ହିସାବ ତଳକୁ କରିଦେବେ ଟିକେ, ହଁ ହେଲା, ଓକେ, ସେଇଟା ପରଫେକ୍ଟ ହେଇଯିବ। ହେଲା, ଏତିକି ହେଲା। ତାପରେ ଏବେ ଏଇ ଯେଉଁ ସିଲେକ୍ସନଟାକୁ ଧରିବେ, ଧରିଲା ପରେ ଆମେ କ'ଣ କରିବା ନା ୟାକୁ ପୋଜିସନିଂ ଦେବା, ଫିକ୍ସ ପୋଜିସନିଂ ଦେବା। ଦେଖନ୍ତୁ, ଏବେ ଏଇଟାକୁ ଧରିଲା ମାନେ କ'ଣ ହେଉଛି, ୟା ଭିତରକୁ ଆମେ ଡ୍ରାଗ୍ କରିବା। ଦେଖନ୍ତୁ, ଭିତରକୁ ଡ୍ରାଗ୍ କଲା ମାନେ ସେ କ'ଣ ହେବ, ମୁଁ ବକ୍ସ ଭିତରକୁ ଡ୍ରାଗ୍ କଲି, ଡ୍ରାଗ୍ ଭିତରେ କଲା ମାନେ ଯେମିତିକି ବହୁତ ଇନବାଲାନ୍ସ ହେଇଗଲା। ତ ତା ପାଇଁ କ'ଣ କରିବା ନା, ଯେତେବେଳେ କି ଆମେ ଏଇଟା ସିଲେକ୍ସନ୍ ଅଛି, କି ଆମର ଚାରିଟା ପଏଣ୍ଟ ସିଲେକ୍ସନ୍ ଅଛି, ତାକୁ ଆମେ ପୋଜିସନିଂ ଏରିଆକୁ ଯାଇକି ଫିକ୍ସ ପୋଜିସନିଂ କରିବା। ଫିକ୍ସ ପୋଜିସନିଂ କଲେ କ'ଣ ହେବ ନା, ସେଇଟା ଆମ କଣ୍ଟ୍ରୋଲରେ ଆସିଲା କି ଆମେ ତାକୁ କେଉଁଠି ରଖିବା। ମୁଁ ଚାହୁଁଛି ଏଇଠି ରଖିବି। ଏଇଠି ରଖିଲା ପରେ ଯାହାକି ଏଇଟା ଆମର ଅଟୋ ଲେଆଉଟ୍ରେ ଅଛି, ୟାକୁ ଏଇଠି ଆମେ ଚେଞ୍ଜ କରିଦେବେ। ହେଲା, ଦେଖନ୍ତୁ ସାଙ୍ଗମାନେ, ଏଇଠି ପରଫେକ୍ଟଲି ଇଏ ଆସିଲା। ହେଲା, ଏବେ ବାହାରେ କ୍ଲିକ୍ କରିଦିଅନ୍ତୁ। ବାହାରେ କ୍ଲିକ୍ ହେଇଗଲା। ଏବେ ବକ୍ସ ଭିତରେ ହିଁ ସିଏ ଅଛି। ଏ ବକ୍ସଟା ଯୁଆଡ଼େ ଯିବ ସେ ସିଆଡ଼େ ଯିବ। ଓକେ, ତାପରେ ସେମିତି ଆମେ ଆଉ ଗୋଟେ ଜିନିଷ ଆଣିବା ଏ ଭିତରକୁ, ଯେଉଁଟାକି ଆମ ଫୁଟରରେ ପଡ଼ିଥାଏ ନା, ନେମ୍ ଆଡ୍ରେସ୍ ନଲ୍, ତ ସେଇଟା ବି ଆମେ କପି କରିବା। ୟାକୁ ବି ଆମେ କପି କରିବା, ପୁରା ନାହିଁ, ଏଇଟା ଖାଲି କପି କରିବା। ତାପରେ ତାକୁ ଡ୍ରାଗ୍ କରିକି ଆଣିବା, ଏଇଟା ଭିତରେ ପେଷ୍ଟ କରିବା। ଏଇଠି କେଉଁଠି ପେଷ୍ଟ ହେଇଗଲା ଟିକେ ଦେଖୁଥିବ। ହଁ, ଏଇଠି ପେଷ୍ଟ ହେଇଛି, ଏଇଠି ପେଷ୍ଟ ହେଲା। ଏଗେନ୍ ତାକୁ ଫିକ୍ସ ପୋଜିସନିଂ କରିବା। ତାପରେ ତାକୁ ଡ୍ରାଗ୍ କରିକି ଆଣିକି ଆମେ ଟିକେ ଆମ ହିସାବରେ ରଖିବା, କାରଣ ଯେତେବେଳେ ମୋବାଇଲ ଭ୍ୟୁରେ ଆମେ ଡେଟା ଦେଖୁଛୁ ନା, ତ ଟିକେ ଆମର ସବୁଯାକ ଏକା ସାଙ୍ଗେ ଭ୍ୟୁ ହେବା ଦରକାର। ହେଲା, ଏତିକି ହେଲା। ତାପରେ ଏଇ ଯେଉଁ ଆମର ଯେଉଁ ବକ୍ସଟା ଆମେ ରଖିଛେ, ସେଇଟାକୁ ଟିକେ ଡ୍ରାଗ୍ ଅପ୍ କରିବା, କାରଣ ଏତେ କ୍ଲୋଜ୍ ରହିଲେ ହେବନି। ତ ସେଇ ଯୋଗୁଁ ଏତିକି ସିଲେକ୍ସନ୍ କରିକି ଅଲ୍ଟ ପ୍ରେସ୍ କରିକି ଟିକେ ଦେଖିଦେବେ କି ତୁମର ଯେଉଁ କେତେ ସ୍ପେସିଂ ଭିତରେ ଅଛି। ଗୋଟେ ମିନିଟ୍ ରୁହନ୍ତୁ, ଏ ସିଷ୍ଟମ୍ ଟିକେ ସ୍ଲୋ ଯାଉଛି ତ, ସେ ଯୋଗୁଁ କିଛି ଅସୁବିଧା ନାହିଁ। ଏଇ ଯେଉଁ ଆମର ତଳ ଯେଉଁ ପ୍ୟାଟର୍ନଟା ବର୍ତ୍ତମାନ ଆମେ ଯେଉଁ ଆଣିଲେ, ସିଏ ଆଉ ତଳ ଲାଇନ୍ରେ କେତେ 30ରେ ଅଛି, ଚଳିବ, କିଛି ଅସୁବିଧା ନାହିଁ। ତଳ ଯେଉଁ ଗ୍ୟାପ୍ଟା ଅଛି, ଏହା ଦେଖିବା ପାଇଁ କ'ଣ କରିବେ ନା, ଅପସନ୍ ଦେବେ ଏବେ ମ୍ୟାକ୍ ସିଷ୍ଟମ୍ରେ, ହେଲା ନା। ଆଉ ୱିଣ୍ଡୋଜରେ ମେ ବି ଅଲ୍ଟ ପ୍ରେସ୍ କଲେ ଏଇଟା ଦେଖିବ କେତେ ଡିଷ୍ଟାନ୍ସରେ ଅଛି, ହେଲା ନା। ସେଇଟା ତ ଇଜି ହେଇଯାଏ ଆମର, ମାନେ ଗୋଟେ ଜିନିଷ ଟ୍ରାକ୍ କରିବା ପାଇଁ, ମାନେ କେମିତି ଭ୍ୟୁ ଦେଖାଯିବ। ଓକେ, it's Don. ତ ଏବେ କ'ଣ ହେଲା ନା, ଏଇଟା ଆମର ହେଇଗଲା ରେଡ଼ି। ଏଇଟା ଖାଲି ଟିକେ ଲାଇନ୍ କରିଦେବେ ୟା ସହିତ, ସ୍ଲୋ ହେଉଛି ଟିକେ। ଓକେ ସାଙ୍ଗମାନେ, ଏଇ ପେଜଟା ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ଯେଉଁଟାକି ଆମେ କହୁଥିଲୁ ଯେତେବେଳେ କିଏ ମୋବାଇଲ ଓପନ୍ କରିବ ତାକୁ ଏଇଟା ଦେଖାଯିବ। ବଟ୍ ଏଇଟା ମୁଁ ଚାହୁଁଛି କି ଆଉ ଟିକେ ବଡ଼ ହଉ, then only it is looks good. ଏତେ ବି କ୍ଲୋଜ୍ କଲେ ଭଲ ଦେଖାଯିବନି। ତ ଏଇଟାକୁ କ୍ଲିକ୍ କରିଦେବା ଆଉଥରେ। ହଁ, ଓକେ, ପରଫେକ୍ଟ। ହେଲେ ଏବେ କ'ଣ ହେଲା ସାଙ୍ଗମାନେ, ଏଇ ଯେଉଁ ସେସନ୍ଟା ଆମେ ବନେଇଲେ, ଇଏ ଆମର ଗୋଟେ ସେସନ୍ ହେଲା, ଯେଉଁଟାକି ମାନେ ମୋବାଇଲଟାକୁ ମେନୁ କାର୍ଡ଼ରେ କ୍ଲିକ୍ ଦବେଇଲେ ଏଇ ସ୍କ୍ରିନ୍ଟା ଆସିବ। ତାପରେ ଯେକୌଣସି ୟୁଜର୍ ଥିବ, ସେ ପ୍ରଡ଼କ୍ଟକୁ କ୍ଲିକ୍ କଲେ ପ୍ରଡ଼କ୍ଟ ପେଜ୍କୁ ଯିବ, ୟା ଆପ୍ଲିକେସନ୍କୁ ପ୍ରେସ୍ କଲେ ଆପ୍ଲିକେସନ୍ ପେଜ୍କୁ ଯିବ, ୟା ବ୍ଲଗ୍ ପେଜ୍କୁ ପ୍ରେସ୍ କଲେ ବ୍ଲଗ୍ ପେଜ୍କୁ ଯିବ। ହେଲା, ଏଇଟା ଗୋଟେ ପ୍ରକାରର ଆମର ଇଣ୍ଡିକେଟର, ଲାଇକ୍ ସାଇଡ଼୍ରେ ମେନୁ ବାର୍। ଓକେ, ତ ଏଇଟା କ୍ଲୋଜ୍ କଲା ମାନେ ନର୍ମାଲ୍ ଆମର ଯାହା ବି ଥିବ ସେଟା ଆସିଯିବ। ଓକେ, ତ ଏଇଟା ହେଲା ପରେ ସାଙ୍ଗ ସିଲେକ୍ଟ କରିଦେବେ, ୟାକୁ ଗୋଟେ କମ୍ପୋନେଣ୍ଟ କରିଦେବେ, କାରଣ ଏଇଟା ଆମର ଦରକାର ପଡ଼ିବ। ହେଲା ନା? କମ୍ପୋନେଣ୍ଟ କଲା ମାନେ କମ୍ପୋନେଣ୍ଟର ନାଁ ଦେଇଦେବେ। ତ menu nav menu open, nav menu OPEN। Okay, ହେଲା ପରେ ୟାକୁ ଧରିବେ, ଏଗେନ୍ ୟାକୁ କଟ୍ କରିଦେବେ, କଟ୍ କରିଦେବେ। ଆଉ ଡିଜାଇନ୍ ସିଷ୍ଟମକୁ ଯିବେ। ଏଠି ଦେଖିପାରୁଥିବେ, ଏଠି ଗୋଟେ ମୁଁ ଡେମୋ ବନେଇଥିଲି, ବଟ୍ it's fine, delete କରିଦେବା। ତାପରେ ସେଇଟାକୁ ଆସିକି ଏଇଠି ପେଷ୍ଟ କରିଦେବେ ୟା ଭିତରେ। ଓକେ, ୟା ଭିତରେ ଦେଖନ୍ତୁ ଭେରିଏଣ୍ଟ 3 ନାଁରେ ଆସିଲା, ନାଁ ଦେଇଦେବେ nav menu open। Okay, ଏହାର କାମ କେତେବେଳେ କ'ଣ ହେବ ଏଇଟା ପରେ ଆମେ ଦେଖିବା। Okay, fine, no issue. Okay, ଏତିକି ବୁଝିପାରିଲେ ସାଙ୍ଗମାନେ? ଏବେ ପ୍ରୋଜେକ୍ଟକୁ ଯିବା, ଏବେ ମେନ୍ ସବୁ କାମ କରିବା। ଓକେ, ସେ ଦୁଇଟା ଇମ୍ପୋର୍ଟାଣ୍ଟ ଥିଲା, ସେ ଯୋଗୁଁ ତାକୁ ମୁଁ ଆଗେ ଆଗେ କରିଦେଲି। ତ ଏବେ ଆମର କାମ ଇଜି ହେଇଗଲା। ଏବେ ଆମେ ଆସେଟ୍କୁ ଯିବା, ଆମର ନାଭ୍ ବାର ଆଣିବା, ଯେଉଁଟାକି ଆମର ମେନ୍ କାମ ବର୍ତ୍ତମାନ ହେବ। ତାପରେ ନାଭ୍ ବାର ଆଣିକି ମୋବାଇଲ ନାଭ୍ ତାକୁ ଆଣିକି ସେଣ୍ଟର କରିବା, ଟପ୍ରେ ଲଗେଇବା, ପରଫେକ୍ଟ। ତାପରେ ଏବେ କ'ଣ କରିବା ନା ସାଙ୍ଗମାନେ, ଏବେ ଦେଖନ୍ତୁ ଏଇ ଯେଉଁ ଯେତିକ ସବୁ ପାର୍ଟ ଅଛି ତାକୁ ଏବେ ଏଠି ଆଡ଼୍ କରାହେବ। ଏବେଠୁ ଦେଖିବେ କେମିତି କ'ଣ ହେଉଛି। ସେଥିପାଇଁ କ'ଣ କରିବା ନା, ଏବେ ଆମେ ଦେଖନ୍ତୁ ମୋବାଇଲ ବିଲ୍ରେ ଆମେ ଏତେ ସବୁ ଜିନିଷ ଆଡ଼୍ କରିପାରିବାନି, ଆମେ ତା'ର ହେଡ଼ିଂଟା ଆଡ଼୍ କରିପାରିବା। ତ ସେଇ ଯୋଗୁଁ ଏଇ ସେସନ୍ଟାକୁ କପି କରିବେ, କଣ୍ଟ୍ରୋଲ ସି କରିକି ଇଆଡ଼କୁ ଆଣିବେ, କଣ୍ଟ୍ରୋଲ ଭି କରିବେ, ଏଠିକି ନେଇ ଆସିବେ। ଦେଖନ୍ତୁ ଏଠି ନେଇ ଆସିଲି। ଏକବାର ସାଙ୍ଗମାନେ ଦେଖୁଥିବେ କହିବେ କି ତ ୱିଣ୍ଡୋଜ୍ ଆଉ ଏଥିରେ ତ ସେମ୍ ଫଣ୍ଟ ଦେଖାଯାଉଛି, ବଟ୍ ୟେସ୍, ଆମେ ସେମ୍ ଫଣ୍ଟ ୟୁଜ୍ କରିବାନି। ସିଲେକ୍ଟ କରିବା, ଏ ଯେଉଁ ଟପ୍ ପାର୍ଟଟା ଯାହା ବି ଆମର ଅଛି ତାକୁ ଆମେ ଚେଞ୍ଜ କରିକି H3 କରିବା, ଛୋଟ କରିବା। ଓକେ, ତା ସାଙ୍ଗରେ ସାଙ୍ଗମାନେ ଏବେ ଦେଖନ୍ତୁ ମୁଁ ଟିକେ ଜୁମ୍ ଇନ୍ କରୁଛି ବୁଝିବା ପାଇଁ। ହେଲା, ଏଇ ଲାଇନ୍ରେ ହିଁ ରଖିବେ, ଯେଉଁ ଗ୍ରିଡ୍ ଲାଇନ୍ ରଖିବେ, ଆଉ ଏଇ ଲାଇନ୍ଟାକୁ ଟାଣିକି ଆଣିବେ, ଏଇ ଲାଇନ୍ ସହିତ ମ୍ୟାଚ୍ କରିବେ। 352 ଆମର ଯେଉଁଟା ଅଛି ଗ୍ରିଡ୍ ଭିତରଟା 352। Okay, perfect. ଆଉ ଏବେ ଦେଖନ୍ତୁ, ଏବେ ଏଇଟା ଏଇ ଯେଉଁ ମାର୍କଟା ବାହାର ଲାଇନ୍ଟା ଯେଉଁ ଅଛି ତାକୁ ବି ଆମେ ଆଣିବା 352। Okay, perfect. But ଏବେ କ'ଣ ହେଲା ନା, ଏ ଯେଉଁ ତଳ ଟେକ୍ସଟଟା ବାହାରକୁ ପଳାଉଛି, ତାକୁ ସିଲେକ୍ଟ କରିବେ। ପରେ ଏଇ ଜାଗାରେ ଆମର ଲେଖାଯାଇଛି ଫିଲ୍ ଟୁ କଣ୍ଟେନର୍ ମାରିଲା ମାନେ ଯେଉଁ କଣ୍ଟେନର୍ ଆମେ ଯେଉଁ ଯାହା ସାଇଜ୍ ଥିବ ତା ଭିତରେ ସେ ପଶିଯିବ। ଏବେ ଦେଖନ୍ତୁ ଏଇଟା ଏଇ ଫିଲ୍ ଟୁ କଣ୍ଟେନର୍ ଥିବ, fill to container, sorry, fill to container, ହଁ, ଫିଲ୍ ଟୁ କଣ୍ଟେନର୍। ଏବେ ଯାହା ବି ଆମେ କରିବା ଫିଲ୍ ଟୁ କଣ୍ଟେନର୍ ହିଁ କରିବା। ଯାହାକି ଦେଖିପାରୁଛୁ ଏଇ ଟେକ୍ସଟଟା ମୋତେ ଟିକେ ଇଏ ଲାଗୁଛି, ତାକୁ ଆମେ ବ୍ରେକ୍ ଡାଉନ୍ କରିପାରିବା। ଫର୍ ଏ ଏଟାକୁ ତଳକୁ ନେଇ ଆସ, ଠିକ୍ ଅଛି। ସେଣ୍ଟର କରିବାନି, କାରଣ ଏଇଟା ଅଲରେଡ଼ି ଆମର ଟୋଟାଲ୍ ଯେଉଁ ଆମେ ଯେଉଁ ଡିଜାଇନଟା ଆମେ ଲେଫ୍ଟ ଆଲାଇନ୍ କରିଛେ, ତ ସେ ଯୋଗୁଁ ସବୁ ଜିନିଷ ଲେଫ୍ଟ ଆଲାଇନ୍ରେ ହିଁ ଯିବ। ଓକେ, ସେ ଚାହିଁବେ ପର୍ଟିକୁଲାର ଜାଗାକୁ ସେଣ୍ଟର କରିପାରିବେ, but let it be, not a issue. Okay, ଏଇ ସେସନ୍ଟା ହେଇଗଲା। ଏଇ ସେସନ୍ଟା ହେଇଗଲା ପରେ ସାଙ୍ଗମାନେ ଦେଖିପାରୁଥିବେ ୟାର ଉପରେ ତଳେ କିଛି ଦିଆଯାଇନି ସ୍ପେସିଂ। ଆମର ସବୁବେଳେ ଡିଜାଇନ୍ ଆମେ ଫଲୋ କରିଛୁ କି ଯେତେବେଳେ ଆମେ ଉପର ତଳ ଲିଡ଼ିଂ ଦେଇଛୁ ଏଇଟା ଗୋଟେ କନସିଷ୍ଟେନ୍ସ ରହିଛି, ସେଇ ଯୋଗୁଁ ତାକୁ ଏଇଟାକୁ ଆମେ ସେଣ୍ଟର କରିଦେବେ। ଏଇ ଜାଗାଟାକୁ ସେଣ୍ଟର କରିଦେଇକି ଏଇ ଯେଉଁ ଉପର ପ୍ୟାଡ଼ିଂ ତଳ ପାଇଁ 64 ଆମର ନର୍ମାଲ୍ ଥିଲା, 64 ଦେଇଦେବେ। ଦେଖନ୍ତୁ 64 ଦେଲା ପରେ କ'ଣ ହେଉଛି ନା, ହଁ, ଆଉ ଏ ସାଇଡ଼୍ କଥା ଏବେ ଚିନ୍ତା କରିବେନି, କାରଣ ମୋବାଇଲ ଉପରେ ସାଇଡ଼୍ ଦରକାର ନାହିଁ, ଆମ ଉପର ତଳ ଦରକାର। ଆଉ ଏଇଟା ସବୁବେଳେ କନସିଷ୍ଟେଣ୍ଟ ଥିବା ଦରକାର। ସିଲେକ୍ଟ କଲି ମୁଁ, ସେଣ୍ଟର କଲି, ଆଉ ଏଇଟାକୁ ଟିକେ ଉପରକୁ କଲି, ବାସ୍ ଆମର ହେଇଗଲା ଏ ପେଜ୍ଟା ହେଲା। ଏବେ ଦେଖିପାରୁଥିବେ, ଖାଲି ଏବେ ଏଇଟା ଯେଉଁ ଦେଖିଲେ ନା, ଏଇଟା ଯେଉଁ ଲେଫ୍ଟକୁ ପଳେଇ ଆସିଲା, ମୋ ସେଣ୍ଟରକୁ ପଳେଇ ଆସିଲା। ୟା ପାଇଁ ଆପଣ ଏଇଟା ଏମିତି କଲେ ବି ହେବ, କିଛି ଅସୁବିଧା ନାହିଁ, not issue. But ଇଏ ଜିନିଷ ସେଣ୍ଟର ଥିବା ଦରକାର କଣ୍ଟେଣ୍ଟ। ଓକେ, ଏଇଟା ବୁଝିପାରିଲେ, ଆମର ଟପ୍ ପାର୍ଟଟା ହେଇଗଲା। ତ ସେମିତି ଆମେ ଏବେ ଇଏର ମାନେ ଲୋଗୋଟା ବି ଆଣିବା। ଲୋଗୋକୁ ଡାଇରେକ୍ଟଲି ଆମେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବା ଏଇଠି, ନହେଲେ କପି ପେଷ୍ଟ ବି କରିପାରିବା। ମୁଁ କପି ପେଷ୍ଟ କରୁଛି ଇଜି ଅଣ୍ଡରଷ୍ଟାଣ୍ଡିଂ ପାଇଁ। କପି ପେଷ୍ଟ କଲି, ପେଷ୍ଟ କଲି, ତାକୁ ଡ୍ରାଗ୍ କରିକି ଏଇଠିକି ନେଇ ଆସିବି ଆମ ଏରିଆକୁ, ଏଇ ଏରିଆକୁ। ଆରେ ୟାର, ଆଣିଲା ପରେ ଫାଷ୍ଟ ଆମେ ଆମ ଗ୍ରିଡ୍ ସହିତ ତାକୁ ମ୍ୟାଚ୍ କରିବା। ଏଇ ଯେଉଁ ଆମର ଗ୍ରିଡ୍ଟା ଅଛି, ଯଦି ତୁମକୁ ଏଥିରେ ଜଣାପଡ଼ୁନି, ଡାଇରେକ୍ଟ ଏଇଠି ମାରିଦେଲେ ବି ହେବ, ହେଲା ନା? ହେଲେ ବି ମୁଁ ତୁମକୁ ମ୍ୟାନୁଆଲ୍ ଟିକେ ଦେଖାଇ ଦେଉଛି, ତାପରେ ଇଜି ଯେତେବେଳେ ତୁମେ ଜାଣିଦେବ ସେତେବେଳେ ତୁମକୁ ସବୁ ଏଇଟା ଇଏ କରିପାରିବ। 352, 352, କାରଣ ସବୁବେଳେ କନସିଷ୍ଟେଣ୍ଟ ଥିବା ଦରକାର। ତାପରେ ଏବେ କ'ଣ ହେଲା ନା, ଏବେ ଆମେ ଯେଉଁ ଭିତରେ ଲୋଗୋ ଏରିଆକୁ ସିଲେକ୍ଟ କଲି ମୁଁ, ହେଲା ନା? ଦେଖନ୍ତୁ କୁଆଡ଼େ ଗଲା। ହଁ, ଲୋଗୋ ଏରିଆ ସିଲେକ୍ଟ କଲି, ଏଇଟାକୁ ଦେଖ ତଳକୁ କରିଦେବେ, ଲୋଗୋ ଆମର ସବୁ ତଳକୁ ଆସିଗଲା, କାରଣ ଏଇଟା ଅଟୋ ଲେଆଉଟ୍ରେ ଅଛି। ବଟ୍ ଏଥିରେ ଯେଉଁ ଡିଷ୍ଟାନ୍ସଟା ଅଛି ନା, ମୁଁ ଚାହୁଁଛି କି ଟିକେ ଦେବା ପାଇଁ, ଏଟାକୁ ସିଲେକ୍ଟ କରିବେ ଟିକେ। ତାର ଯେଉଁ ଏଇ ଯେଉଁ ପାର୍ଟଟା ଅଛି ନା, 30ଟାକୁ ଟିକେ ବଢ଼େଇବେ, ବେଶୀ ନାହିଁ, 36, 34 is good. ଆଉ ରହିଲା କଥା ତାର ଯେଉଁ ପ୍ୟାଡ଼ିଂ କଥା, ଯେମିତି ଉପରେ ଆମେ ଦେଖିଲେ 30 64, ୟାର ବି ଅଲରେଡ଼ି 64 ଅଛି, ହେଲା। ଖାଲି ଆକୁ ମ୍ୟାଚ୍ କରିବା ସହିତ। ଏଇ ଲାଇନ୍ ପର୍ଯ୍ୟନ୍ତ ଅଛି, ହଁ ଠିକ୍ ଅଛି। ଟିକେ ମ୍ୟାଚିଂ କରିବେ, ନହେଲେ ପଛେ ଆମେ ଅଟୋ ଲେଆଉଟ୍ ମାରିଲେ ବି ସେ ଠିକ୍ ହେଇଯିବ, ହେଲା। ଏ ଦୁଇଟା ହେଲା, ଏ ଦୁଇଟା କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ, ଏଥିରେ କିଛି ଆଉ କିଛି ନାହିଁ, ଏ ଦୁଇଟା ହେଇଗଲା। ତାପରେ ଏବେ ମେନ୍ ଟାସ୍କ ଗୋଟେ ଏଇଠି ଆସିଛି। ଦେଖନ୍ତୁ, ଏଇ ଯେଉଁ ପୁରା ସେକ୍ସନଟା ଏଇଠି ଜମ୍ପ କରିବ ଏବେ, ତ କ୍ୱାଇଟ୍ ବିଗ୍। ଓକେ, ତ ସେଥିପାଇଁ କ'ଣ କରିବା ନା, ଟିକେ ଦେଖିବେ ଧ୍ୟାନରେ, ଆମର ଏଇଠି ସ୍ପେସିଂ ସରୁଛି, ତ ସେ ଯୋଗୁଁ ସ୍ପେସିଂଟାକୁ ବଢ଼େଇବେ, ସିଲେକ୍ଟ କରିବେ। ଓକେ, ମେ ବି ଯେତେ ବଡ଼ ହେଉଛି ହଉ, କାରଣ ସବୁ ଡେଟା ଆସିବା ଦରକାର। ତାପରେ ଏବେ କ'ଣ କରିବେ ସାଙ୍ଗମାନେ, ସେମ୍ ଜିନିଷ କପି ପେଷ୍ଟ କରିବେ, ହେଲା ନା? ଟୋଟାଲ୍ ଆୱାର ସର୍ଭିସଟାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ ଏ ଏରିଆକୁ, ଆମର ମୋବାଇଲ ଏରିଆକୁ, ହେଲା। ଓ ତଳକୁ ପଳେଇଲା, ଏଠିକି ନେଇ ଆସିବା। ଆସୁନାହାନ୍ତି ସାର୍, ପ୍ଲିଜ୍ କମ୍। ହଁ, ଆସିଲେ। ତ ଏବେ କ'ଣ ହେଲା ସାଙ୍ଗମାନେ ଦେଖନ୍ତୁ, ଏବେ ଆୱାର ସର୍ଭିସଟାକୁ ସିଲେକ୍ସନ୍ କରିକି ଏବେ ଟିକେ ଦେଖନ୍ତୁ, ସେମ୍ ଜିନିଷ କରାହେଉଛି। ଗ୍ରିଡ୍ ଭିତରକୁ ଆଣିବେ, ଗ୍ରିଡ୍ ଏଇଠି ଲେଖେ 3552 କରିଦେଉଛି, 352 କରିଦେଉଛି, 352 କରିଦେଉଛି। ଓକେ, 352 ହେଇଗଲା। ତାପରେ ଏଇଟାକୁ ଆୱାର ସର୍ଭିସଟାକୁ 352 କରିଦେଇକି ମୁଁ ମଝିକୁ ନେଇ ଆସୁଛି। ଓକେ, କରିବା। ଓକେ ସାଙ୍ଗମାନେ, ଏବେ ଗୋଟେ ଚ୍ୟାଲେଞ୍ଜ ଆସିଗଲା କି ଯେଉଁ ଭିତରେ ଏତିକି ସବୁ ଜିନିଷ ଅଛି ସେମାନେ କେମିତି ଆଲାଇନ୍ ହେବେ। ଓକେ, ସର୍ବପ୍ରଥମେ ଧ୍ୟାନ ଦେବେ, କିଛି ନାହିଁ ଭିତରେ, ଲଜିକ୍ ଅଛି, ହେଲା। ଲଜିକ୍ କ'ଣ ଅଛି? ଏବେ ଆମର ଏଇ ଯେଉଁ ସେସନ୍ଟା ଅଛି ତାକୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଇ ଯେଉଁ ଆମର ମଝି ସେସନ୍ଟା ଯେଉଁ ଆମେ କରିଥିଲେ କାମ ଏଠି, ସେଟାକୁ ସିଲେକ୍ସନ୍ କରିବେ। I think A break ହେଇଗଲା ବୋଧେ। ଓକେ, ମୁଁ ଟିକେ ଅଣ୍ଡୁ ମାରୁଛି, ଟିକେ ବୁଝନ୍ତୁ, ନହେଲେ ଏଇଟା ପୁଣି ଥରେ ବୁଝିପାରିବେନି, ଅସୁବିଧା ହେବ। ଏକା ସାଙ୍ଗରେ କଲେ ମାନେ ଟିକେ। ତାକୁ ମୁଁ ଅଣ୍ଡୁ ହିଁ କରୁଛି, ମାନେ ନର୍ମାଲ୍ ପୋଜିସନ୍କୁ ଆଣୁଛି। ୟେସ୍, ଏଇଟା ଆମ ନର୍ମାଲ୍ ପୋଜିସନ୍ ଥିଲା।
ତ ଦେଖନ୍ତୁ ସାଙ୍ଗମାନେ, ଏବେ କିଛି ଏଇଠି ଠିକ୍ କରିଦେବା, ସେ ଭିତରକୁ ଇସ୍ୟୁ ହେବନି। ଦେଖନ୍ତୁ, ଏଇ ଲେୟରଟାକୁ ସିଲେକ୍ଟ କରିବେ, ତାର ପୋଜିସନିଂ ତଳକୁ କରିଦେବେ। ଓକେ, ସେମ୍ ଜିନିଷ ୟାକୁ ସିଲେକ୍ଟ କରିବେ, ପୋଜିସନିଂ ତଳକୁ କରିଦେବେ। ତାପରେ ଏଇ ଯେଉଁ ସେସନ୍ଟା ଅଛି, ଇଏ ପୋଜିସନିଂ ଠିକ୍ ଅଛି, କିନ୍ତୁ ଏଥିରେ ଗୋଟେ ଜିନିଷ ହେବ ଏବେ। ତ ତା ପୂର୍ବରୁ ଯାହା ବର୍ତ୍ତମାନ ଆମେ କଲେ, ତାକୁ ଆମେ ବକ୍ସ ଭିତରକୁ ଡ୍ରାଗ୍ କରିଦେବା, ଯେଉଁଟା ଆମେ କଲେ। ଓକେ, ସବୁ ସାଙ୍ଗମାନେ ଏବେ କହୁଥିବେ କି ଏଇଟା କ'ଣ ଦେଖାଯାଉନି କିଛି ବି, କ'ଣ ହେଲା, ଗଡ଼ବଡ଼ ହେଲା ନା? ଏବେ ଗଡ଼ବଡ଼ ଜଣାପଡ଼ିବ କ'ଣ ହେଇଛି। ଏବେ ଦେଖନ୍ତୁ, ଏଇ ଯେଉଁ ଆମର ଆୱାର ସର୍ଭିସଟା ଆମେ କରିଛେ, ସେ ଆମର କାହା ଭିତରେ ଆସୁଛି? ମୋବାଇଲ ଭିତରେ ଆସିଲା। ଏଇ ଜାଗାରେ ଆମେ ସବୁ ଜିନିଷ ସେ ଯେଉଁ କୁହେ ମୁଁ କି ଯେତେବେଳେ ବି ଆମେ କାମଟା କରୁଛେ ନା, ତାକୁ ଟିକେ ଧ୍ୟାନରେ କରିବାକୁ ପଡ଼ିବ, ନହେଲେ ସେ ମିସ୍ ବାଲାନ୍ସ ହେଇଗଲେ, ମାନେ କୁଆଡ଼େ ହଜିଗଲେ ଖୋଜିବାକୁ ପଡ଼ିବ। ଏବେ ଏଟାକୁ ସିଲେକ୍ଟ କଲେ ଆୱାର ସର୍ଭିସଟାକୁ, ସେ ବର୍ତ୍ତମାନ ଆମର ମୋବାଇଲ ହୋମ୍ ଏରିଆରେ ତ ଦେଖାଯାଉନି, ମୋତେ ତ କାହିଁ ଲାଗୁନି। ତାକୁ ଉଠେଇକି ନେଇଯିବେ। ମୋବାଇଲ ହୋମ୍ ଏରିଆକୁ। ଇଭେନ୍ ଦ କମ୍ପାନୀ ଲୋଗୋ ଆମେ କଲେ, କିନ୍ତୁ ତାକୁ ଆଲାଇନ୍ କରାଯାଏନି, ତାକୁ ପରେ ଆମେ ଆଲାଇନ୍ କରିବା, ହେଲା ନା? ସେଇଟା ବି ଆଲାଇନ୍ କରିବାକୁ ପଡ଼ିବ, ନ ଆଲାଇନ୍ କଲେ ଆମେ ହଜିଯିବ ଭିତରେ। ତ ସେଇ ଯାକ ଟିକେ ଦେଖୁଥିବେ, ହେଲା ନା? ମୋବାଇଲ ଲୋଗୋଟାକୁ ବି ଆମେ ଭିତରେ ଆଣିବାକୁ ପଡ଼ିବ। ସରି, ତାକୁ ଆଣିକି ୟା ଭିତରେ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ଏବେ ସବୁ ଜିନିଷ ୱାନ୍ ବାଇ ୱାନ୍ ହେଲା। ଏଠି ଲୋଗୋ ବି ଦେଖାଗଲା, ଏଇଟା ବି ଦେଖାଗଲା। ଓକେ, ଫାଇନ୍। ଏସବୁ ଆମକୁ ଆସ୍ତେ ଆସ୍ତେ କଲେ ସବୁ ଶିଖିବା, ହେଲା ନା? ବଟ୍ ଏବେ ଏଇଟା ଚାଲିଛି। ଏଇଟାକୁ ଡବଲ୍ କ୍ଲିକ୍ କରିବେ, ଆମର ଯେଉଁ ଲେଖା ହେଇଥିଲା, ତ ସେଇଟାକୁ ଆମର ଯେମିତିକି ଅଲରେଡ଼ି ଇଏ ତଳକୁ ଅଛି, ତଳ ମାନେ ଭର୍ଟିକାଲ ଲାଇନ୍ରେ ଅଛି। ଓନ୍ଲି ଏଇଟା ଏଇ ଜାଗାରେ ଆପଣ କ'ଣ କରିବେ? ଫିଲ୍ ଟୁ କଣ୍ଟେନର୍ କରିବେ। ତ ହେଲା ମାନେ ସେ ଅଟୋମେଟିକଲି ଯାହା ବି ଆମର କଣ୍ଟେନର୍ ସାଇଜ୍ ଥିବ, ସେଇ ଭିତରେ ସେ ପଶିଯିବ। ବୁଝିପାରିଲେ? ଏଠି ଏଇ ଫିଲ୍ ଟୁ କଣ୍ଟେନର୍ ଏରିଆ ହିଁ ପଶିବେ, ହେଲା ନା? ସେ ଅଟୋମେଟିକଲି ତାକୁ ଆଲାଇନ୍ କରିବ। ତାମାନେ ୟେସ୍, ଡନ୍। ଦେଖ, ସବୁ ଜିନିଷ ଆସିଗଲା ଆମର। ରହିଲା କଥା, ଏଇଟା ଛୋଟ ହେଇଗଲା, ତାକୁ ବଡ଼ କରିଦେବା। ଆଉ ଗୋଟେ ମିନିଟ୍ ରୁହନ୍ତୁ, ଇଏ ଆଉ ଟିକେ ବଡ଼ ହେବ। ସିଲେକ୍ସନ୍ କରିଦେବେ, ଟିକେ ଆଉ ଟିକେ ବଡ଼ କରିଦେବେ। ଓକେ, କିଛି ଅସୁବିଧା ନାହିଁ। ରହିଲା କଥା ଆଲାଇନମେଣ୍ଟ, ହଁ, ପରଫେକ୍ଟ। ଏଥିରେ କିଛି 64 ଦେବା ଦରକାର ନାହିଁ, ସେ ଅଲରେଡ଼ି ଅଛି, ହେଲା। ଦେଖନ୍ତୁ ନା, ସବୁ ଯାକ ଆସିଗଲେ। ରହିଲା କଥା ସେଣ୍ଟର କରିବା ପାଇଁ, ସେଣ୍ଟର କରିଦେବେ, ଧରିକି ସେଣ୍ଟର କରିଦେବେ। ଦେଖ, ସେଣ୍ଟର ଆସିଗଲା। ଓକେ, ଡନ୍, ଏଥିରେ କିଛି ଡାଉଟ୍ ନାହିଁ। ତ ସେମ୍ ଜିନିଷ ଆମେ ୱାଇ ଚୁଜର୍ସଟାକୁ ବି କରିବା। ତ ଏଇ ଯାକ ଯେଉଁ ବଡ଼ ବଡ଼ ସେସନ୍ ରହୁଛି ସାଙ୍ଗମାନେ, ଟିକେ ଧ୍ୟାନରେ ତାକୁ ଟିକେ ପ୍ଲାନ୍ କରିବା, ନହେଲେ ସେ ନା ଡିଷ୍ଟର୍ବ ହେଇଯିବ। ଯେମିତିକି ଏବେ ଆମର ଏଇଟା ହଜିଯାଇଥିଲା, ହେଲା ନା? ତ ସେଇ ଟାଇପ୍ର ଏଇଟା କପି କରିକି ମୁଁ ଆଣିକି ଏଠି ବାହାରକୁ ପକାଉଛି, ହେଲେ ଆମକୁ ଇଜି ରହିବ ତାକୁ ଅଲାଇନ୍ କରିବା ପାଇଁ, ହେଲା। ଏବେ ଆମେ ଏଇଠି ଦେଖନ୍ତୁ, ମୋବାଇଲ ହୋମ୍, ସରି, ଓକେ, ଠିକ୍ ଅଛି। ମୋବାଇଲ ହୋମ୍କୁ ଧରିବା, ୱାଇ ଚୁଜର୍ସକୁ ସିଲେକ୍ଟ କରିବା। ତାପରେ ଏଇ ଯେଉଁ ଟୋଟାଲ୍ ଆମେ ସିଲେକ୍ଟ କରିଛେ, ଦେଖନ୍ତୁ, ଏଇଟା ତଳ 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 ମୁଁ ଭର୍ଟିକାଲରେ ହିଁ ଅଛି। ବଟ୍ ଏବେ କ'ଣ ଆମର ରିକ୍ୱାରମେଣ୍ଟ ଅଛି, ଏଇ ସେସନ୍ଟା ବି ସେମିତି ହେବ। ସିଲେକ୍ସନ୍ କରିବେ ଏଇଟାକୁ, ଏ ସେସନ୍ଟାକୁ। ଦେଖ, ଏ ସେସନ୍ଟା ସିଲେକ୍ଟ କଲା ପରେ ସେ ହରିଜେଣ୍ଟାଲ ଦେଖାଉଛି, କିନ୍ତୁ ଏବେ ଭର୍ଟିକାଲ ଦରକାର। ଭର୍ଟିକାଲ କରିବେ, ଦେଖନ୍ତୁ, ଅଟୋମେଟିକଲି ଇଏ ଆସିଗଲା। ଆଉ ରହିଲା କଥା ଟପ୍ ପାର୍ଟଟା, ଆମେ ତାକୁ ଆଡ଼୍ କରିସାରିଲା ପରେ ହିଁ କରିବା। ତ ସେଇ ଯୋଗୁଁ ଆମେ ଏଟାକୁ ଟୋଟାଲ୍ ପୁସ୍ କରିବା ଆମର ଡିଜାଇନ୍ ଭିତରକୁ। ଦେଖନ୍ତୁ, ଇଏ ପୁଣି ହଜିଗଲା, ତାକୁ ଆଣିବା। ଆଉ ଏମିତି ସବୁ ଜିନିଷ ହୁଏ। ତ ସେଇ ଯୋଗୁଁ ସବୁ ଯେତେବେଳେ କାମ କରୁଥିବେ ନା, ଜାଣୁଥିବେ, ଜାଣିବା ଦରକାର କି ତୁମେ କ'ଣ କରୁଛ।
ହଉ, ଏବେ ଆସିଲା, କାରଣ ଆମ ମୋବାଇଲ ଭିତରେ କାମ କରୁଛୁ ହେଲା, ସେଇଟା ସେଇ ଯୋଗୁଁ ତା ଭିତରକୁ ମୁଁ ଆଣୁଛି। ଏଇଟା ଆଣିଲେ 352, 352 କିରେ, 352, ରାଇଟ୍, 352 ତା ୱିଡ୍ଥ ଥିଲା, ସେଇ ଯୋଗୁଁ 352, ପରଫେକ୍ଟ। ଏଇଟା ହେଇଗଲା। ଏଇଟା ହେଲା ପରେ ୟାକୁ ଆମେ ସେଣ୍ଟର କରିବା। ସେଣ୍ଟର ହେଲା, ବଟ୍ ଏବେ ଦେଖନ୍ତୁ ଚ୍ୟାଲେଞ୍ଜେସକୁ ବୁଝିବାକୁ ଚେଷ୍ଟା କରିବା। ଓକେ, କିଛି ଡରିବାର ନାହିଁ। ଦେଖନ୍ତୁ, ସିଲେକ୍ଟ ଧରିବେ ୟାକୁ, ଯେଉଁଟା ଆମର ଟପ୍ ପାର୍ଟ ଅଛି, ଏ ତ ଠିକ୍ ଅଛି। ଯାହା ଆମର ଟେକ୍ସଟ ପାର୍ଟ ଅଛି, ଟେକ୍ସଟକୁ ଧରିବେ, କ'ଣ କୁହାଯାଇଥିଲା, ଏଇଠି ଧରିବେ, fill to container, perfect. Same ଜିନିଷ ଆମର ଇମେଜ୍, ସେମାନେ ଲଜିକ୍ ଆଉ କିଛି ନାହିଁ। ଏବେ ଯେମିତି ଇମେଜଟା ଆମର ଥିଲା, ଧରିବେ, ଲଫଡ଼ା ଦରକାର ନାହିଁ, ଫିଲ୍ ଟୁ କଣ୍ଟେନର ଆସିଗଲା। ତାପରେ ଏଇ ଜିନିଷଟା ଏବେ ଆସିଲା ତଳେ ଯେଉଁ କଣ୍ଟେଣ୍ଟ ପାର୍ଟଟା, ସେଇଟା ବି ଫିଲ୍ ଟୁ କଣ୍ଟେନର ଆସିଗଲା। ତ କିଛି ଏଥିରେ କିଛି ତ ଅସୁବିଧା ନାହିଁ ସାଙ୍ଗମାନେ, ବୁଝିପାରିଲେ କ'ଣ ହେଲା ସବୁ ହେଲା, ଖାଲି ଆମେ ତାକୁ ଆଲାଇନ୍ କରିଦେଲେ। ତାପରେ ଏଟାକୁ ଡ୍ରାଗ୍ କରିକି ନେବେ, ଆମର ଯାହା ମିକ୍ସ ଯେଉଁଠି ହେଉଛି, ଠିକ୍ ଅଛି, ସମସ୍ତଙ୍କୁ ଧରିଦେବେ, ଟିକେ ସେଣ୍ଟର କଲେ କରିଦେବେ, ପରେ ବି କରିହେବ। Okay, for now it's fine. ତ ଏବେ ମାଇ କଣ୍ଟାକ୍ଟ ବି ହେଇଗଲା, ମାଇ ୱାଇ ଚୁଜର୍ସ ବି ହେଇଗଲା, ନାବାରି ବି ହେଇଗଲା। ଓକେ, ଏତିକି ପର୍ଯ୍ୟନ୍ତ ବୁଝିଲେ। ଏବେ ଆଉ ଦୁଇଟା ଜିନିଷ ରହିଲା, ଫାଇଲ୍, ସରି, ସାଇଡ଼୍ ଭ୍ୟୁଟା ଭୁଲି ଯାଇଛି ମୁଁ। ହଁ, ଏଇ ଭିତରେ ଏଇ ଦେଖନ୍ତୁ, ଏଇଟା ଗୋଟେ ଅଛି ଆଉ ତଳେ ଫୁଟରଟା ରହିଲା। ଓକେ, ଘାଇଁ ଘାଇଁ କରିବା, ସେଥିପାଇଁ ଟିକେ ସ୍କ୍ରିନ୍ଟାକୁ ବଡ଼ କରିଦେବା, ମାନେ ତ ଆର୍ଟବୋର୍ଡ଼ଟାକୁ ଟିକେ ନହେଲେ ହେବନି ସେଥିରେ। ଓକେ, କିଛି ନାହିଁ ସାଙ୍ଗମାନେ, ସେମ୍ ଜିନିଷ କରାଯାଉଛି। Practice, practice, practice. Drag and drop again outside. ତାପରେ ହଜି ଯାଇଥିଲେ ଖୋଜି ଆଣିବା ହେଲା। ବାହାରେ କ୍ଲିକ୍ କରୁଛି, ତାକୁ ଆଣୁଛି ଏଇଠିକି ଆମର ଆର୍ଟବୋର୍ଡ଼ ଭିତରକୁ। ଆଣିଲା ପରେ ଲାଇନ୍ ଦେଖନ୍ତୁ, 352, 352, ସରି, ମାରିଦେବ, ଘାଇଁ କରିକି ଆସିବେ ସବୁ ଯାକ ହେଲା। ତାପରେ ଇଏ ତ 3 ଆସିଲା ମଝିକୁ, କିନ୍ତୁ ମଝି ଡେଟାଟା ଆସିନି, ତାକୁ ଧରିବେ। ଫାଷ୍ଟ ବ୍ଲୁ ପ୍ୟାଟର୍ନଟାକୁ ଧରିବେ। କିଛି ନାହିଁ, ଫିଲ୍ ଟୁ କଣ୍ଟେନର। ସେମ୍ ଜିନିଷ ଟେକ୍ସଟ ପ୍ୟାଟର୍ନକୁ ଧରିବେ, ଫିଲ୍ ଟୁ କଣ୍ଟେନର। ସବୁ ଦେଖନ୍ତୁ କାମ କେତେ ଇଜି ହେଇଯାଉଛି ଅଟୋ ଲେଆଉଟ୍ ଯୋଗୁଁ ହେଲା। ଇଏ କାମ ସରିଗଲା, ଖାଲି ଆଲାଇନ୍ କରିଦେବେ। ଓକେ, ପରଫେକ୍ଟ, ଡନ୍। ସେମ୍ ଜିନିଷ ଆମର ଯେଉଁ ଫୁଟରଟା ଆସିବ, ଫୁଟରଟାକୁ ଗୋଟେ କପି ତଳକୁ କାଟିଦେଲି ମୁଁ, ତାକୁ ଆଣିବେ। ଇନଷ୍ଟାଣ୍ଟ କରୁଛି, ମାନେ ଯାହା ବି ଅଛି ସେ ଆମ ହିସାବରେ ଏବେ ହେବ ହେଲା। ଫୁଟର ସିଲେକ୍ଟ କରିବା, ଦେଖ ଏବେ ଆସିଲା ହେଲା। ଦେଖ ଏଇଠି ସିଲେକ୍ଟ କରୁ କରୁ ଏଇଟା ଆସିଗଲା, ତ କ'ଣ? ଓକେ, ସେ ଯାହା ବି ହଉ, ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହିଁ ଦରକାର ଥିଲା ମୋତେ ହେଲା। ଦେଖନ୍ତୁ ଏଇଟା ହେଲା। ତାପରେ ଏଇ ଫୁଟରଟାକୁ ଆଣିବେ, ଏଇ ଲାଇନ୍ ରଖିବେ, ତାର ଯେଉଁ ଭିତରେ ଯେଉଁ ଗ୍ୟାପ୍ ଗୁଡ଼ାକ ଅଛି ନା, ତାକୁ ଟିକେ କମେଇବେ ସାଙ୍ଗମାନେ। ଖାଲି ମୁଁ ତାକୁ ଡିଟାଚ୍ ଇନଷ୍ଟାଣ୍ଟ କଲି, ମୋ କାମ ହେଇଗଲା, ଯେଉଁଟାକି ଆମେ ସେତେବେଳେ ବାଡ଼େଇ ହେଉଥିଲି। ତ ସେମିତି ସବୁ ହୁଏ ବେଳେବେଳେ, ଟିକେ ଦେଖିବେ କି କେଉଁ ଜାଗାରେ କିଛି ମିଷ୍ଟେକ୍ ହେଇଛି ନା କ'ଣ ହେଲା। ତାକୁ ସିଲେକ୍ଟ କରିବେ, ତାକୁ କଣ୍ଟେନର୍ ଭିତରେ ରଖିବେ, 352।
କାରଣ ଏଇ ଯାକ ସବୁ ଗୋଟେ ଗୋଟେ ଲର୍ଣ୍ଣିଂ। ଯେତେବେଳେ ଆମକୁ ଗୋଟେ ଏରର୍ ହେବ, ଆପଣ ଜାଣିବେ କି କିଛି ଗୋଟେ ମାନେ ଆମ ଏଣ୍ଡରୁ କିଛି ଗୋଟେ ମିଷ୍ଟେକ୍ ହେଇଛି, ଯେଉଁଟାକି ତାକୁ ଆମକୁ ଠିକ୍ କରିବାକୁ ପଡ଼ିବ। ଏବେ ଦେଖ, ସିଲେକ୍ଟ କରିଦେଲି ତାକୁ, ମୁଁ ଟିକେ ବଢ଼େଇବି, କାରଣ ତଳକୁ ସିଏ ଆସୁଛି। ଏତିକି ରଖାହେବ। ଓକେ, ଆଉ କିଛି ନାହିଁ। ଏଇଟାକୁ ଧରିବେ, ଆଲାଇନ୍ କରିବେ ଆମର ଡେଟା ସହିତ। ଓକେ, ବଟ୍ ଏଇ ଜିନିଷଟା ଯେଉଁ ଆମେ ସଫର ଯେଉଁ କଲେ, ଏ ସଫରଟାକୁ ଆମେ ତାକୁ ଇଜି ଗୋ କରିବା। ୟାକୁ ସିଲେକ୍ଟ କରିଦେବା। ଆରେ, ମଝି କରିଦିଅ। ହଁ, ମଝି ହେଇଗଲା। ତାକୁ ଗୋଟେ କମ୍ପୋନେଣ୍ଟ କରିବା। କମ୍ପୋନେଣ୍ଟ ନାଁ ଦେଇଦେବା କି ଫୁଟର ମୋବାଇଲ, କାରଣ ଏଇଟା ମୋବାଇଲର ଫୁଟର, ସେଇଟା ଥିଲା ଇଏର ଫୁଟର। ତ ତାକୁ ଆମେ କ'ଣ କରିବା? ଏକ୍ସ, କଣ୍ଟ୍ରୋଲ ଏକ୍ସ କରି କଟ୍ କରିଦେବା। ଡିଜାଇନ୍ ସିଷ୍ଟମକୁ ଯିବା। ଏ ଯେଉଁ ଆମର ଫୁଟର ଏରିଆ ଅଛି, ଏଇ ଜାଗାରେ ପେଷ୍ଟ କରିଦେବା। ଫୁଟରଟାକୁ ଆଣିକି ଏ ଭିତରେ ରଖିଦେବା। ହେଲା। ତ ଏବେ ଦେଖ, ଏଠି ମୁଁ ଆଣିଲି ଫୁଟର ଭିତରେ। ଯଦି ନ ଆଣୁଛି ବାହାରକୁ, ଦେଖ, ଯଦି ମୁଁ ବାହାରେ ରଖୁଛି, ୟାକୁ ଧରିବ। ନା ନା, ଏଇଟା ଫୁଟର ଭିତରେ ହିଁ ଆସିଯାଇଛି। ଗୋଟେ ମିନିଟ୍ ରହ, ଆହୁରି ଇଜି କରିଦେବା। ଓକେ, ଫୁଟର ଭିତରେ ଗୋଟେ ଜିନିଷ ଅଛି। ଏବେ ବାହାରୁ ମୁଁ ପେଷ୍ଟ କଲି, ହେଲା। କିନ୍ତୁ ଇଏ ଫୁଟର ଭିତରେ ହିଁ ଦେଖାଉଛି। ଦୁଇଟାକୁ ଧରିଦେବେ, ଏଇ ଦୁଇଟାକୁ ଧରିଦେବେ, ରୁହ, ଦୁଇଟାକୁ ଧରିଦେବେ। ଏଠି କମ୍ବାଇଣ୍ଡ ଅପସନ୍ ଦେବା ଦରକାର, ବଟ୍ ଇଏ ଅଲରେଡ଼ି ତା ଭିତରକୁ ପଶିଯାଇଛି, ତା ଭିତରେ ଆସିଯାଇଛି, ନୋ ପ୍ରୋବ୍ଲେମ୍। ତ ଆମର ଫୁଟର ଭିତରେ ଏବେ ଦୁଇଟା ଜିନିଷ ଆସିଗଲା। ତ ଏବେ ଇଜି କ'ଣ ହେବ ନା ସାଙ୍ଗମାନେ, ଯେତେବେଳେ ଆମେ ପ୍ରୋଜେକ୍ଟରେ କାମ କରିବା, ଯେତେବେଳେ ୱେବ୍ରେ କାମ କରିବାର ଥିବ, ଆମେ ୱେବ୍ର ସେଇ ଫୁଟରଟା ୱେବ୍ର ଆଣିବା। ଯେତେବେଳେ ମୋବାଇଲର କରିବାର ଥିବ, ମୋବାଇଲର ଆଣିବା। ଦେଖ, ମୁଁ ଫୁଟରଟା ଆଣିକି ଏଠି ପକେଇଲି ମୋବାଇଲର, ସରି, ୱେବ୍ର, କିନ୍ତୁ ମୋତେ ଦରକାର ମୋବାଇଲର ଫୁଟର। ମୋବାଇଲ ହେଲା ମାନେ ଦେଖ, ଇଏ ଆସିଗଲା। ଆଉ ଯେଉଁ ଆମକୁ ଆଉ ତାମ ଝାମ କରିବାକୁ ପଡ଼ିବନି, ଆମେ ଥରେ କରିଦେଇଛୁ। ଓକେ, ଆଲାଇନ୍ଡ ହେଇଗଲା। ଏବେ କ'ଣ କରିବା? ଫାଇଲ୍କୁ ଯିବା। ଯେତେକ ସବୁ ଜିନିଷ ବର୍ତ୍ତମାନ ଆମେ ସବୁ କାମ କଲେ, ତାକୁ ଟିକେ ସବୁ ଆଲାଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ଫୁଟର ଦେଖାଉଛି, ଯେଉଁଟାକି ରଙ୍ଗ। ଫାଷ୍ଟ ଆସିବ ନାଭାର, ତାପରେ ଆସିବ କ'ଣ? ଦେଖନ୍ତୁ, ଏଇଆକୁ ସବୁ ଆଲାଇନ୍ କରିବା ସାଙ୍ଗ, ନହେଲେ ବହୁତ ଅସୁବିଧା ହେବ। ତାପରେ ଆସିବ ହିରୋ ଟେକ୍ସଟ, ନାଭାର ପରେ ଆସିବ ହିରୋ ଟେକ୍ସଟ, ତାପରେ ଆସିବ କମ୍ପାନୀ ଲୋଗୋ, କମ୍ପାନୀ ଲୋଗୋ, ତାପରେ ଆସିବ ଆୱାର ସର୍ଭିସେସ୍, ଆୱାର ସର୍ଭିସେସ୍, ତ ୱାଇ ଚୁଜ୍ ଅସ୍, ଇଏ କୁଆଡ଼େ ଗଲା? ହଁ, ୱାଇ ଚୁଜ୍ ଅସ୍। ତାପରେ ସିଟିଏ ଫୁଟର, ଯେଉଁଟାକି ଏ ବ୍ଲୁ କଲର୍ଟା। ତାପରେ ଆସିଲା ମୋବାଇଲ। ଓକେ, ଏତିକି ବୁଝିଲେ। ଏବେ କ'ଣ କରିବା ନା, ୟାକୁ ସିଲେକ୍ଟ କରିବା, ମୋବାଇଲ ହୋମକୁ କଣ୍ଟ୍ରୋଲ ଏ କରିବା। ଏ କଲା ମାନେ ଦେଖନ୍ତୁ, ସବୁ ଆଲାଇନ୍ ହେଇଗଲେ। ହେଲା, ସବୁ ଆଲାଇନ୍ ହେଇଗଲେ। ବଟ୍ ଏଥିରେ ଟିକେ ଗଡ଼ବଡ଼ ହେଲା। ଦେଖ, ଏଇଆକୁ ବି ଟିକେ ନୋଟ୍ କରିବେ। ସିଲେକ୍ଟ କଲା ମାନେ ସବୁ ଏଇଟା ଟିକେ ଗଡ଼ବଡ଼ ହେଇଗଲେ। ଦେଖ, କିଏ କୁଆଡ଼େ ପଳେଇଲେ। ତାର ଜିନିଷ ହେଲା କି ଯେତେବେଳେ ବି ଆମେ ଏଇ ଜିନିଷ ସବୁ କରୁଛୁ, ତାକୁ ଟିକେ କ୍ରସ୍ ଚେକ୍ କରିଦେବେ। ସିଲେକ୍ଟ କଲି ମୁଁ, ଏଇଟା କ'ଣ ଅଛି? ସାଇଡ଼୍ରେ ଅଛି, ଦେଖିପାରୁଛନ୍ତି? ସାଇଡ଼୍ରେ ଅଛି, କିନ୍ତୁ ଏଇ ଯାକ ସବୁ ସେଣ୍ଟର ହେବା ଦରକାର। ବଟ୍ ଏ ସେଣ୍ଟର ହେଲା ନା ଗଡ଼ବଡ଼ କରୁଛି, ବଟ୍ ଓକେ, ଇଏ ଥାଉ। ଇଏ ଦେଖନ୍ତୁ, ଏଇଟା ଇଏ ଉପରେ ଅଛି, ଟିକେ ତଳକୁ ନେଇ ଆସିବେ, ସେଣ୍ଟର ଅଛି। ତାପରେ ଇଏ ସେଣ୍ଟର ଅଛି, ଇଏ ସେଣ୍ଟର ଅଛି, ଇଏ ସେଣ୍ଟର ଅଛି, ଇଏ ବି ସେଣ୍ଟର ଅଛି। ଓକେ, ଇଏ ଗୋଟେ କ'ଣ ଅଛି? ଆଚ୍ଛା, ସେଇ ଆଲାଇନମେଣ୍ଟ ସେଣ୍ଟର କି? ଆଚ୍ଛା, ହଉ। ଓକେ, ସାଙ୍ଗମାନେ ଦେଖିପାରୁଥିବେ ଆମ ଡିଜାଇନ୍ ତ ରେଡ଼ି ହେଇଗଲା। ଓକେ, ତ ସେଇ ଟାଇପ୍ର ଆମେ ନେକ୍ସଟ କ୍ଲାସ୍ରେ ଦେଖିବା କି ଅନ୍ୟ ଡିଜାଇନ୍ ଗୁଡ଼ା କେମିତି କରିବା। ତ ଏମିତି ଟିକେ ପ୍ରାକ୍ଟିସ୍ କରିବେ। ଓକେ, ଆଉ ତା'ର ଆଲାଇନମେଣ୍ଟଟା କେମିତି କ'ଣ କରାହେବ ସେଇଟା ଆମେ ଆଉ ଥରେ ଚେକ୍ କରିବା ଭଲ ଭାବରେ। But design wise is ready. Okay, ତ ଓକେ ସାଙ୍ଗମାନେ, ଟିକେ ପ୍ରାକ୍ଟିସ୍ କରୁଥିବେ। ଆଉ ଥରେ ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ ରେଷ୍ଟ ଅଫ୍ the ଆର୍ଟବୋର୍ଡ଼କୁ ସେଟ୍ କରିବା ପାଇଁ। ଓକେ, ଟିକେ ପ୍ରାକ୍ଟିସ୍ କରିବେ, କାରଣ ବିନା ପ୍ରାକ୍ଟିସ୍ରେ ଇଏ ହେବନି, ଇଏ ବହୁତ ଅସୁବିଧା କରିବ। ତ ସେଇ ଯୋଗୁଁ ଆପଣମାନେ ଏଟାକୁ ଟିକେ ଭଲ ଭାବେ ଧ୍ୟାନ ଦେବେ। ଓକେ, ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।